ଧର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧିର୍। ଦୁର୍ବୁଦ୍ଧି, ଅନ୍ୟମାନଙ୍କ ସମ୍ପତ୍ତି ଅକ୍ତିଆର କରିବା ଦୁର୍ବୁଦ୍ଧି, ଦୁର୍ଭାଗ୍ୟଜନକ ଅଟେ। କାହିଁକି ଅନ୍ୟର ସମ୍ପତ୍ତି ଉପରେ ଆକ୍ରମଣ କରିବା ଉଚିତ? ତାହା ଭଲ ନୁହେଁ। ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ କସ୍ୟ ସ୍ୱଧନମ୍। ଏହା ବୈଦିକ ନିର୍ଦ୍ଦେଶ ଯେ ତୁମକୁ ଯାହା ଦିଆଯାଇଛି ତାହା ତୁମେ ଗ୍ରହଣ କର, ଅନ୍ୟର ସମ୍ପତ୍ତି ଉପରେ ଆକ୍ରମଣ କର ନାହିଁ। ଏହା ଶାନ୍ତିପୂର୍ଣ୍ଣ ଅଟେ। ସବୁକିଛି କୃଷ୍ଣଙ୍କର ଅଟେ। ତେଣୁ କୃଷ୍ଣ ଯାହା ତୁମକୁ ପ୍ରସାଦମ ପ୍ରଦାନ କରନ୍ତି, ତାଙ୍କ ଅନୁଗ୍ରହ ଭାବରେ ତୁମେ ଏହାକୁ ଗ୍ରହଣ କରି ସନ୍ତୁଷ୍ଟ ହୁଅ। ଏହା ହେଉଛି ବିଶ୍ୱରେ ଶାନ୍ତିର ମୌଳିକ ନୀତି। କିନ୍ତୁ ଯେହେତୁ ଲୋକମାନେ ସେପରି ଶିକ୍ଷିତ ନୁହନ୍ତି, ସମସ୍ତେ ଅଧିକରୁ ଅଧିକ ଚାହୁଁଛନ୍ତି, କୌଣସି ତୃପ୍ତି ନାହିଁ, ତେଣୁ ତାହା ହେଉଛି ଦୁର୍ବୁଦ୍ଧି। ବୈଦିକ ସଂସ୍କୃତି ହେଉଛି ଯେ ତୁମେ ତୁମର ସ୍ଥିତିରେ ସନ୍ତୁଷ୍ଟ ହୁଅ। ଜୀବନର କୌଣସି ଅବସ୍ଥାରେ ଭୋକିଲା ହେବାର ପ୍ରଶ୍ନ ନାହିଁ। ଲୋକମାନେ ଅର୍ଥନୈତିକ ବିକାଶ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଶାସ୍ତ୍ର ଅନୁଯାୟୀ କେବଳ ଚେଷ୍ଟା କରି ନିଜର ଅର୍ଥନୈତିକ ସ୍ଥିତିକୁ ବିକାଶ କରିବା ସମ୍ଭବ ନୁହେଁ। ତୁମେ କିଛି ଅଂଶ ସୁଖ ଓ ଦୁଃଖ ସହିତ ମିଶ୍ରିତ ହେବା ପାଇଁ ସ୍ଥିର ହୋଇଛି, ତାହା ହେଉଛି ପ୍ରକୃତି। ଧର୍ମାର୍ଥ କାମ ମୋକ୍ଷ, ମାନବ କାର୍ଯ୍ୟକଳାପର ଏଗୁଡ଼ିକ ହେଉଛନ୍ତି ଚାରୋଟି ନୀତି। ପ୍ରଥମ ଆରମ୍ଭ ହେଉଛି ଧର୍ମ। ଧର୍ମର ଅର୍ଥ ହେଉଛି ସର୍ବୋପରିଙ୍କ ଆଦେଶ ପାଳନ କରିବା, ତାହା ହେଉଛି ଧର୍ମ। ତେଣୁ ସର୍ବୋପରି କିଏ ଏବଂ ତାଙ୍କର ଆଦେଶ କ'ଣ ଲୋକମାନେ ଜାଣନ୍ତି ନାହିଁ। ତେବେ କେଉଁ ପ୍ରକାର ଧର୍ମ? ସେମାନେ ଧର୍ମକୁ ଧର୍ମ ବିଶ୍ୱାସ, କେବଳ ଏକ ଅତ୍ୟଧିକ ବିଶ୍ୱାସ ଭାବରେ ଗ୍ରହଣ କରନ୍ତି, କିନ୍ତୁ ତାହା ଧର୍ମ ନୁହେଁ। ଧର୍ମର ଅର୍ଥ ହେଉଛି ସର୍ବୋପରିଙ୍କ ଆଦେଶ ପାଳନ କରିବା। ଧର୍ମାତୁ ସାକ୍ଷାତ ଭଗବତ ପ୍ରଣୀତମ। ଧର୍ମର ଅର୍ଥ ହେଉଛି ଈଶ୍ୱରଙ୍କ ଆଜ୍ଞା। ଭଗବାନଙ୍କର କୌଣସି ଧାରଣା ନାହିଁ ଏବଂ ଆଜ୍ଞା ବିଷୟରେ କ'ଣ କହିବେ? କିନ୍ତୁ ଏହା ହେଉଛି ଧର୍ମର ସରଳ ଅର୍ଥ, ଈଶ୍ୱରଙ୍କର ଆଜ୍ଞା, ବାସ୍ ସେତିକି, ତିନୋଟି ଶବ୍ଦ। ଭଗବାନ ହେଉଛନ୍ତି ସର୍ବୋଚ୍ଚ ମାଲିକ, ଭଗବାନ ହେଉଛନ୍ତି ରକ୍ଷକ। ଭୋକ୍ତାରାମ ଯଜ୍ଞ ତପସମ ସର୍ବଲୋକ ମହେଶ୍ୱରମ। ତେଣୁ ଆମେ ରକ୍ଷଣାବେକ୍ଷଣ କରୁ, ଆମେ ପ୍ରାଧାନ୍ୟ ପ୍ରାପ୍ତ, ଆମେ ସେବକ, ଆମେ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ଉଚିତ। ଏହା ହେଉଛି ଧର୍ମ। ଅସୁବିଧା କେଉଁଠି ଅଛି? ଦୁର୍ଭାଗ୍ୟବଶତଃ ସେମାନେ ଜାଣନ୍ତି ନାହିଁ ଭଗବାନ କ'ଣ, ତାଙ୍କର ଆଦେଶ କ'ଣ, ଧର୍ମ କ'ଣ, ସେମାନେ ଜାଣନ୍ତି ନାହିଁ। ସେମାନେ ଉତ୍ପାଦନ କରନ୍ତି ଏବଂ ଯେହେତୁ ସେମାନେ ସରଳ ପ୍ରକ୍ରିୟା ଜାଣନ୍ତି ନାହିଁ, ସେମାନଙ୍କୁ ଦୁର୍ବୁଦ୍ଧି କୁହାଯାଏ। ଅତି ସୁନ୍ଦର ଭାବରେ ବୁଦ୍ଧିମାନ ନୁହେଁ, ଅନ୍ୟ ଅର୍ଥରେ ମୂର୍ଖ। ଭଗବତ ଗୀତାରେ ଏହା ସ୍ପଷ୍ଟ ଭାବରେ କୁହାଯାଇଛି। ମୂଢ଼ା ଅର୍ଥାତ୍ ଗଧ, ମୂର୍ଖ। ସେ ନିଜର ଆଗ୍ରହ ଜାଣନ୍ତି ନାହିଁ, ତାଙ୍କୁ ମୂଢ଼ା ଗଧ କୁହାଯାଏ। ଗଧ ପରି ଗଧ ଦିନସାରା ନିଜ ପିଠିରେ ଅଧିକ କପଡ଼ା ରଖି କାମ କରୁଛି, କିନ୍ତୁ ସେ ଜାଣେ ନାହିଁ ଯେ କପଡ଼ା ଖଣ୍ଡ ମଧ୍ୟ ତାର ନୁହେଁ। ଏହା ଗଧ ଅଟେ ଏବଂ ସେ କେବଳ କିଛି ଘାସ ପାଇଁ ଏତେ ପରିଶ୍ରମ କରୁଛି, ଯାହା ସବୁ ସ୍ଥାନରେ ଉପଲବ୍ଧ। କିନ୍ତୁ ସେ ଭାବୁଛି ଯେ ଏଇ ଭଦ୍ରଲୋକ ମୋତେ ଖାଦ୍ୟ ଦେଉଛନ୍ତି। ଏହା ଗଧ ଅଟେ। ଏହିପରି ଖାଦ୍ୟ ଯେକୌଣସି ସ୍ଥାନରେ ଏବଂ ସବୁ ସ୍ଥାନରେ ଉପଲବ୍ଧ ହୋଇପାରେ, କିନ୍ତୁ ସେ ସେପରି ଚିନ୍ତା କରି ବହୁତ ପରିଶ୍ରମ କରୁଛି। ତେଣୁ କର୍ମୀମାନେ ସେପରି ଅଟନ୍ତି। ସେ ଦୁଇଟି ରୁଟି କିମ୍ବା ଚାରୋଟି ରୁଟି ଖାଇବେ, କିନ୍ତୁ ସେ ଦିନରାତି କାମ କରୁଛନ୍ତି। ଯଦି ତୁମେ ତାଙ୍କୁ ଦେଖିବାକୁ ଚାହୁଁଛ, ସେ କହିବେ, ଓ ମୋର ସମୟ ନାହିଁ। ସେ କୌଣସି ସମୟରେ ଭାବେ ନାହିଁ ଯେ ମୁଁ ଚାରୋଟି ରୁଟି ଖାଇବାକୁ ଆଗ୍ରହୀ, ଯାହା ଅତି ସହଜରେ ଉପଲବ୍ଧ ହୋଇପାରେ, ତେବେ ମୁଁ କାହିଁକି ଏତେ ପରିଶ୍ରମ କରୁଛି? କିନ୍ତୁ ସେହି ଅର୍ଥ ଆସେ ନାହିଁ। ସେ କେବଳ ଆଉ କେବଳ କାମ କରି ଚାଲିଛି। ଅଧିକ ଟଙ୍କା, ଅଧିକ ଟଙ୍କା, ଅଧିକ ଟଙ୍କା। ଭାଗବତ କହେ, ନା ନା, ଏହା ତୁମର କାମ ନୁହେଁ। ଚାରୋଟି ରୁଟି ତୁମ ପାଇଁ ପୂର୍ବରୁ ସ୍ଥିର ହୋଇଛି। ତୁମେ ଯେକୌଣସି ପରିସ୍ଥିତିରେ ତାହା ହାସଲ କରିବ। ଅର୍ଥନୈତିକ ବିକାଶର କିଛି ମିଥ୍ୟା ଭାବନାରେ ତୁମେ ତୁମର ସମୟ ନଷ୍ଟ କର ନାହିଁ। ଆଦୌ ନୁହେଁ। ତୁମେ ଅଧିକ ପାଇପାରିବ ନାହିଁ କି ତୁମେ କମ୍ ପାଇପାରିବ ନାହିଁ, ତାହା ପୂର୍ବରୁ ଅଛି। ତେଣୁ ତୁମେ କୃଷ୍ଣଙ୍କୁ ବୁଝିବା ପାଇଁ ନିଜର ସମୟକୁ ବ୍ୟବହାର କର। ତାହା ହେଉଛି ତୁମର କାମ। ଲୋକମାନେ ଏହାକୁ ଗ୍ରହଣ କରିବେ ନାହିଁ। ଓ ଏହା ସମୟର ଅପଚୟ କେବଳ। ଭଗବତ ଗୀତା ଶ୍ରେଣୀରେ ଯୋଗଦେବା କେବଳ ସମୟର ଅପଚୟ କରିବା। ଏହି ସମୟ ସୁଦ୍ଧା ମୁଁ ଶହ ଶହ ଟଙ୍କା ରୋଜଗାର କରିପାରିଥାନ୍ତେ। ତାହା ହେଉଛି ସେମାନଙ୍କର କାମ। ଏହାକୁ ଦୁର୍ବୁଦ୍ଧି କୁହାଯାଏ। ବହୁତ ବୁଦ୍ଧିମାନ ନୁହେଁ। ସମସ୍ତେ ମୂଢ଼, ଗଧ। ପ୍ରକୃତ ବୁଦ୍ଧିମାନ ବ୍ୟକ୍ତି ସିଏ, ଯିଏକି କୃଷ୍ଣ ତାଙ୍କୁ ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ। ଯଦି କୃଷ୍ଣ ଚାହାନ୍ତି, ସେ ମୋତେ ଅଧିକ ଦେବେ। ମୋତେ କୃଷ୍ଣ ସଚେତନ ହେବାକୁ ଦିଅ। ମୋତେ କୃଷ୍ଣଙ୍କ ବିଷୟରେ ଅଧ୍ୟୟନ କରିବାକୁ ଦିଅ। ମୋତେ କୃଷ୍ଣଙ୍କ ବିଷୟରେ ଜପ କରିବାକୁ ଦିଅ। ମୋତେ କୃଷ୍ଣଙ୍କ ବିଷୟରେ ଶୁଣିବାକୁ ଦିଅ। ମୁଁ ନିଜ ଆଖିରେ ତାଙ୍କୁ ଦେଖେ। କୃଷ୍ଣ, କୃଷ୍ଣ ଦେବତା, କୃଷ୍ଣଙ୍କ ପୂଜା ଏବଂ ମନ୍ଦିର ସଫେଇରେ ମୋ ହାତକୁ ନିୟୋଜିତ କରେ। ଏହି ଉପାୟରେ ଆମର ସମସ୍ତ ଇନ୍ଦ୍ରିୟଗୁଡ଼ିକ କୃଷ୍ଣଙ୍କ ସେବାରେ ନିୟୋଜିତ ହେବା ଉଚିତ। ତାହା ହେଉଛି ଆମର ପ୍ରକୃତ କାମ। ତସ୍ୟୈବ ହେତୌ ପ୍ରୟତେତ କୋବିଦ ନ ଲଭ୍ୟତେ ୟଦ୍ ଭ୍ରମାତମ୍ ଉପରି ଅଧଃ ତସ୍ୟୈବ ହେତୌ। କେବଳ ସେହି ଉଦ୍ଦେଶ୍ୟ ପାଇଁ। କେଉଁ ଉଦ୍ଦେଶ୍ୟ? ଯାହା ସମଗ୍ର ବ୍ରହ୍ମାଣ୍ଡ ଉପର ଏବଂ ତଳ ବୁଲିବା ପରେ ଆମେ ହାସଲ କରିପାରିଲୁ ନାହିଁ। ଜୀବନ୍ତ ସଂସ୍ଥା ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଉପର ଏବଂ ତଳ ସ୍ଥାନାନ୍ତରଣ ଦ୍ୱାରା ବୁଲୁଛି। ବେଳେବେଳେ ସେ ବ୍ରହ୍ମା ମଧ୍ୟ ହୋଇଯାଆନ୍ତି। ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର ଜଣେ ହୋଇପାରେ। ଧାର୍ମିକ କାର୍ଯ୍ୟକଳାପ ଦ୍ୱାରା ତୁମେ ବ୍ରହ୍ମ, ଇନ୍ଦ୍ର, ଚନ୍ଦ୍ର, ଭଗବାନ, ବଡ଼ ବଡ଼ ଭଗବାନ ଏହି ସ୍ଥିତିକୁ ଉନ୍ନୀତ ହୋଇପାରିବ ଏବଂ ଅଶୁଭ କାର୍ଯ୍ୟକଳାପ ଦ୍ୱାରା ତୁମେ ଏକ ମଳର ପୋକ ହୋଇପାର। ଏହା ଚାଲିଛି। ଏହାକୁ ଭ୍ରମତାମ ଉପରି ଅଦହ କୁହାଯାଏ। ଉପରି ଅଦହ, ଅଧହର ଅର୍ଥ ହେଉଛି ତଳକୁ ଯିବା ଏବଂ ଉପରିର ଅର୍ଥ ଉପରକୁ ଯିବା। ତେଣୁ ଊର୍ଦ୍ଧ୍ୱಂ ଗଚ୍ଛନ୍ତି ସତ୍ତ୍ୱସ୍ଥଃ। ଉପର ଗ୍ରହ ପ୍ରଣାଳୀକୁ କିଏ ଯାଉଛନ୍ତି? ସତ୍ତ୍ୱସ୍ଥଃ, ଯେଉଁମାନେ ଯୋଗ୍ୟ ବ୍ରାହ୍ମଣ, ସେମାନେ ନୀତିକୁ କଠୋର ଭାବରେ ଅନୁସରଣ କରନ୍ତି। ସମୋଦମସ୍ତପଃ ଶୌଚଂ ଶାନ୍ତିର୍ ଆର୍ଜବମ୍ ଏବଚ ଜ୍ଞାନಂ ବିଜ୍ଞାନମ୍ ଆସ୍ତିକ୍ୟಂ ବ୍ରହ୍ମ କର୍ମ ସ୍ୱଭାବଜମ। ଯଦି ତୁମେ ଏହି ନୀତିଗୁଡ଼ିକ ଅନୁସରଣ କର, ଇନ୍ଦ୍ରିୟଗୁଡ଼ିକୁ ନିୟନ୍ତ୍ରଣ କର, ସତ୍ୟବାଦୀ, ପରିଷ୍କାର, ଜ୍ଞାନରେ ପରିପୂର୍ଣ୍ଣ, ଶାସ୍ତ୍ର ଏବଂ ଭଗବାନଙ୍କ ଉପରେ ବିଶ୍ୱାସ କର ଏବଂ ଜୀବନରେ ଜ୍ଞାନର ବ୍ୟାବହାରିକ ପ୍ରୟୋଗ, ବିଜ୍ଞାନମ, କେବଳ ଜାଣିବା ଅଦରକାରୀ, ତୁମେ ନିଶ୍ଚିତ ଭାବରେ ଜୀବନରେ ପ୍ରୟୋଗ କରିବାକୁ ଉଚିତ। ଏହାକୁ ବିଜ୍ଞାନମ କୁହାଯାଏ। ବ୍ୟବହାରିକ ପରୀକ୍ଷା।
ଯେଉଁମାନେ ବିଜ୍ଞାନ ଛାତ୍ର ବିଏସ୍ସିରେ, ସେମାନଙ୍କୁ ତତ୍ତ୍ୱଗତ ଜ୍ଞାନ ଏବଂ ବ୍ୟବହାରିକ ଜ୍ଞାନ ମଧ୍ୟ ଦେବାକୁ ପଡ଼ିବ। କେବଳ ତତ୍ତ୍ୱଗତ ଜ୍ଞାନ, କେତେ ହାଇଡ୍ରୋଜେନ୍ ଅମ୍ଳଜାନ ହେଲେ ଜଳ ସୃଷ୍ଟି ହୁଏ, ଯାହା ତତ୍ତ୍ୱ ଅଟେ। କିନ୍ତୁ ଯେତେବେଳେ ତୁମେ ହାଇଡ୍ରୋଜେନ୍ ଅମ୍ଳଜାନ ଗ୍ୟାସ୍ ମିଶ୍ରଣ କରି ପ୍ରକୃତରେ ଜଳ ପ୍ରସ୍ତୁତ କର, ଏହାକୁ ବ୍ୟବହାରିକ କୁହାଯାଏ। ତେଣୁ ତାହା ହେଉଛି ବିଜ୍ଞାନ। ବିଜ୍ଞାନର ଅର୍ଥ କେବଳ ତତ୍ତ୍ୱଗତ ଜ୍ଞାନ ଯଥେଷ୍ଟ ନୁହେଁ, ପର୍ଯ୍ୟବେକ୍ଷଣ ଏବଂ ପରୀକ୍ଷଣ, ପରୀକ୍ଷାମୂଳକ ଜ୍ଞାନ, ଏହାକୁ ବିଜ୍ଞାନମ କୁହାଯାଏ। ତେଣୁ ବ୍ୟବହାରିକ ଜ୍ଞାନ ଦ୍ୱାରା ତୁମେ ଭଗବାନଙ୍କ ସହିତ ଭଲ ଭାବରେ ପରିଚିତ ହେବା ଉଚିତ। ତାହା ହେଉଛି ବ୍ରାହ୍ମଣଙ୍କ ବ୍ୟବସାୟ। ତେଣୁ ସତ୍ୱସ୍ତଃ, ଯେଉଁମାନେ ବ୍ରାହ୍ମଣୀୟ ନୀତିକୁ କଠୋର ଭାବରେ ଅନୁସରଣ କରୁଛନ୍ତି, ସେମାନେ ଉପର ଗ୍ରହ ପ୍ରଣାଳୀରେ ରହିବେ। ଊର୍ଦ୍ଧ୍ୱಂ ଗଚ୍ଛନ୍ତି ସତ୍ୱସ୍ତଃ। କିନ୍ତୁ ବୈଷ୍ଣବ ଏଗୁଡ଼ିକ ଉପରେ ମଦ୍ୟାଜିନୋ ପୂଜନ୍ତି ମାମ୍, ଯେଉଁମାନେ ଉଚ୍ଚ ଗ୍ରହ ପ୍ରଣାଳୀର ଲକ୍ଷ୍ୟ ସହିତ ଏହି ନୀତିଗୁଡ଼ିକ ଅନୁସରଣ କରୁଛନ୍ତି, ସେମାନେ ଯାଇପାରିବେ। ସେହିଭଳି ଯେଉଁମାନେ ଘରକୁ, କୃଷ୍ଣଙ୍କ ପାଖକୁ ଫେରିଯିବାକୁ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ଯାଇପାରିବେ। ଏହା ଅତ୍ୟଧିକ ନୁହେଁ। ଏହି ପ୍ରକ୍ରିୟା ଆମର କୃଷ୍ଣ ଚେତନା ଆନ୍ଦୋଳନ ଲୋକଙ୍କୁ ଘରକୁ, କୃଷ୍ଣଙ୍କ ପାଖକୁ ଫେରିବାରେ ସାହାଯ୍ୟ କରିବ। ଏହା ବହୁତ କଷ୍ଟସାଧ୍ୟ ନୁହେଁ। ଏହା କାହିଁକି କଷ୍ଟକର? କୃଷ୍ଣ କୁହନ୍ତି, ଜନ୍ମ କର୍ମ ମେ ଦିବ୍ୟମ ଯୋ ଜାନାତି ତତ୍ତ୍ୱତଃ। କୃଷ୍ଣଙ୍କୁ ସତ୍ୟରେ ବୁଝିବାକୁ ଚେଷ୍ଟା କର, ଅସ୍ପଷ୍ଟ ନୁହେଁ। କୃଷ୍ଣ ହେଉଛନ୍ତି ସର୍ବୋଚ୍ଚ ବ୍ୟକ୍ତିତ୍ୱ। ଆମେ ଈଶ୍ୱରଙ୍କ ବିଷୟରେ ଭାବୁ, ତେବେ ତୁମେ କୃଷ୍ଣଙ୍କୁ କାହିଁକି ଗ୍ରହଣ କରୁନାହାନ୍ତି? ସେ କୁହନ୍ତି ଏବଂ ଶାସ୍ତ୍ର କୁହେ, ଆଚାର୍ଯ୍ୟ କୁହନ୍ତି, ବ୍ୟାସଦେବ କୁହନ୍ତି, ନାରଦ କୁହନ୍ତି, ତୁମର ଗୁରୁ ମହାରାଜା କୁହନ୍ତି, କାହିଁକି ଗ୍ରହଣ କରୁନାହାନ୍ତି? ଏଇ ମୂର୍ଖତା କାହିଁକି? ତୁମେ ଅନ୍ୟ କୌଣସି ଭଗବାନଙ୍କୁ ଖୋଜିଛ କାହିଁକି? ଏଠାରେ ଭଗବାନ ଅଛନ୍ତି, ନାମ, ଠିକଣା, କାର୍ଯ୍ୟକଳାପ ସବୁକିଛି ଅଛି, ବେଦମାନଙ୍କର ପ୍ରାଧିକୃତ ବିବୃତ୍ତି। ତେବେ କୃଷ୍ଣ ବୁଝିବାରେ କୌଣସି ଅସୁବିଧା ଅଛି କି? କିନ୍ତୁ ଏହି ମୂର୍ଖ ଏହାକୁ ଗ୍ରହଣ କରିବ ନାହିଁ। ସ୍ଥାୟୀ ଓ କୃଷ୍ଣ କାହିଁକି ଗ୍ରହଣ କରାଯାଇପାରିବ? ମୁଁ ଏକ ଈଶ୍ୱର ନିର୍ମିତ କରିଛି। ଏହା ଦୁର୍ଭାଗ୍ୟ, ଦୁର୍ଭାଗ, ଦୁର୍ବୁଦ୍ଧି, ଦୁଷ୍କର୍ମକାରୀ ମୂର୍ଖ। ତାହା ଭଗବତ ଗୀତାରେ ଦର୍ଶାଯାଇଛି। ନମାମ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମାଃ। ଏମାନେ ସେହି ବ୍ୟକ୍ତିମାନଙ୍କର ଯୋଗ୍ୟତା ଯେଉଁମାନେ କୃଷ୍ଣଙ୍କ ନିକଟରେ ଆତ୍ମସମର୍ପଣ କରନ୍ତି ନାହିଁ। ଦୁଷ୍କର୍ମକାରୀ, ପାପୀ, ମୂଢ଼ା, ମୂର୍ଖ, ଗଧ, ନରାଧମା, ମାନବ ଜାତିର ସର୍ବନିମ୍ନ, ଏଗୁଡ଼ିକ ହେଉଛନ୍ତି ଯୋଗ୍ୟତା। ତେଣୁ ସେମାନେ ସମସ୍ତେ ଦୁର୍ବୁଦ୍ଧି। କୃଷ୍ଣ ବୁଝିବା ପାଇଁ ଏହା ଏକ ସୁଯୋଗ। ହରି ହରି ବିଫଲେ ଜନମ ଗୁନାଇ, ମନୁଷ୍ୟ ଜନ୍ମ ପାୟ, ରାଧା କୃଷ୍ଣ ନା ଭଜିଆ, ଜାନିଆ ସୁନିଆ ବିଷ ଖାଇନୁ। ଏହା ହେଉଛି ନରୋତ୍ତମ ଦାସ ଠାକୁରଙ୍କ ଗୀତ। ଯେ କେହି କୃଷ୍ଣଙ୍କୁ ବୁଝିବାକୁ ଚେଷ୍ଟା କରୁନାହାନ୍ତି, ଏପରିକି ଚେଷ୍ଟା କରୁନାହାନ୍ତି, ତାଙ୍କୁ ଉପାସନା କରିବା, ତାଙ୍କୁ ସେବା କରିବା ବିଷୟରେ କ'ଣ କହିବେ? ଏବଂ କୃଷ୍ଣ କେବଳ ତାଙ୍କୁ ଜାଣିବାକୁ ଚେଷ୍ଟା କରି ଜଣେ ମୁକ୍ତ ହୋଇଯାଏ, କେବଳ ଚେଷ୍ଟା କରି, ସମ୍ପୂର୍ଣ୍ଣ ନୁହେଁ, ଏପରିକି ଅସମ୍ପୂର୍ଣ୍ଣ ଭାବରେ, କାରଣ ସେ କୃଷ୍ଣଙ୍କୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ସେହି କାର୍ଯ୍ୟକଳାପ ହିଁ ତାଙ୍କୁ ମୁକ୍ତ କରିବ, କେବଳ ସେହି କାର୍ଯ୍ୟକଳାପ। କୃଷ୍ଣଙ୍କୁ ବୁଝିବା ସମ୍ଭବ ନୁହେଁ। ସେ ଏତେ ମହାନ, ଅସୀମିତ, ଆମେ କିପରି ତାଙ୍କୁ ବୁଝିପାରିବା? କୃଷ୍ଣ ନିଜକୁ ବୁଝିପାରୁନାହାନ୍ତି କିମ୍ବା ଅନନ୍ତ ବୁଝିପାରନ୍ତି ନାହିଁ। ତେଣୁ ବାସ୍ତବରେ ତାହା ହେଉଛି ସତ୍ୟ। ଆମେ କୃଷ୍ଣ ବୁଝିପାରୁନାହୁଁ, କିନ୍ତୁ ତଥାପି ଭଗବତ ଗୀତାରେ ସେ ନିଜ ବିଷୟରେ ଯାହା କହନ୍ତି, ଯଦି ଆମେ ତାହା ଗ୍ରହଣ କରୁ, ତେବେ ଆମେ ତୁରନ୍ତ ସର୍ବୋଚ୍ଚ ଭଗବାନଙ୍କ ପାଖକୁ ଫେରିବା ପାଇଁ ପ୍ରସ୍ତୁତ ହୋଇଯିବା। ସରଳ ଭାବରେ, ଜନ୍ମ କର୍ମ ମେ ଦିବ୍ୟମ ଯୋ ଜାନାତି ତତ୍ତ୍ୱତଃ। ତତ୍ତ୍ୱତଃ ଅର୍ଥାତ୍ ସତ୍ୟରେ, ତତ୍ତ୍ୱତଃ ବୁଝିପାରୁନାହିଁ। ଏପରିକି ସିଦ୍ଧ, ଯେଉଁମାନେ ସିଦ୍ଧ, ମନୁଷ୍ୟାନାಂ ସହସ୍ରେଷୁ କଶ୍ଚିଦ୍ ୟତତି ସିଦ୍ଧୟେ ୟତତାମପି ସିଦ୍ଧାନାಂ କଶ୍ଚିନ୍ ମାಂ ବେତି ତତ୍ତ୍ୱତଃ। ସେ ସିଦ୍ଧ ହୋଇଥିଲେ ମଧ୍ୟ କେହି ବୁଝିପାରିବେ ନାହିଁ। ସିଦ୍ଧ ଅର୍ଥ ଆଧ୍ୟାତ୍ମିକ ଭାବରେ ସିଦ୍ଧ ନୁହେଁ, ଅର୍ଥ ହେଉଛି ବସ୍ତୁଗତ ଭାବରେ ସିଦ୍ଧ କିମ୍ବା ଆଧ୍ୟାତ୍ମିକ ଆଂଶିକ ସିଦ୍ଧ ମଧ୍ୟ। ବ୍ରହ୍ମଜ୍ଞାନୀ, ସେମାନେ ଆଂଶିକ ସିଦ୍ଧ ଅଟନ୍ତି। ପରମାତ୍ମା ଜ୍ଞାନୀ ଯୋଗୀ, ସେମାନେ ମଧ୍ୟ ଆଂଶିକ ସିଦ୍ଧ, ସମ୍ପୂର୍ଣ୍ଣ ସିଦ୍ଧ ନୁହେଁ। ଭକ୍ତମାନେ ସମ୍ପୂର୍ଣ୍ଣ ସିଦ୍ଧ ଅଟନ୍ତି। କେବଳ ଭକ୍ତ ସେମାନେ ସମ୍ପୂର୍ଣ୍ଣ ସିଦ୍ଧ ଅଟନ୍ତି। ଅନ୍ୟମାନେ ଜ୍ଞାନୀ ଏବଂ ଯୋଗୀ ଏବଂ କର୍ମୀ, କର୍ମୀମାନେ ସେମାନେ ମୂର୍ଖ ଅଟନ୍ତି। ଜ୍ଞାନୀମାନେ ସେମାନେ ଆଂଶିକ ସିଦ୍ଧ ଅଟନ୍ତି, କାରଣ ସେମାନେ ସର୍ବୋପରି ପ୍ରଭୁ ବ୍ରହ୍ମଜ୍ଞାନୀଙ୍କ ଅନନ୍ତ ଅଂଶଙ୍କୁ ବୁଝିପାରନ୍ତି। ତାହା ହେଉଛି ଅନନ୍ତ ଅଂଶ ଏବଂ ପରମାତ୍ମା ଜ୍ଞାନ ହେଉଛି ଚିଦଂଶ ଜ୍ଞାନ କିମ୍ବା ବ୍ୟକ୍ତିଗତ ଭାବରେ ଭଗବାନଙ୍କୁ ଚାରି ହାତର ବିଷ୍ଣୁ ଭାବରେ ଦେଖିବା, ତେଣୁ ତାହା ମଧ୍ୟ ଅସମ୍ପୂର୍ଣ୍ଣ ଜ୍ଞାନ। ଯେତେବେଳେ ସେ ଭଗବାନ ଈଶ୍ୱର ପରମାହ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ବିଷୟରେ ଜାଣନ୍ତି, ସେତେବେଳେ ସେଠାରେ ସମ୍ପୂର୍ଣ୍ଣ ଜ୍ଞାନ ଅଛି, ଆନନ୍ଦ। କାରଣ ଯେତେବେଳେ ଜଣେ ବ୍ୟକ୍ତିଗତ ଈଶ୍ୱରଙ୍କ ବୁଝାମଣାକୁ ଆସେ, ସେଠାରେ ଆନନ୍ଦ ଥାଏ। ଅନ୍ୟାନ୍ୟ ବୈଶିଷ୍ଟ୍ୟ ଗୁଡ଼ିକରେ କୌଣସି ଆନନ୍ଦ ନାହିଁ। ଆନନ୍ଦମୟୋଭ୍ୟାସାତ୍, ତାହା ହେଉଛି ବେଦାନ୍ତ ସୂତ୍ର। ଗୋଟିଏ ହେଉଛି ପ୍ରକୃତି ସହ ଆନନ୍ଦମୟ। ଆମେ ଆନନ୍ଦ ସୁଖ ଖୋଜୁଛୁ, କିନ୍ତୁ କେଉଁଠି ସୁଖ ପାଇବୁ ଆମେ ଜାଣିନାହୁଁ। ମାଂସ ଖାଇବା, ମଦ ଖାଇବା, ମଦ ପିଇବା, ଯୌନ ସମ୍ପର୍କ ଦ୍ୱାରା ଆମେ ଏହି ବସ୍ତୁ ଜଗତରେ ସୁଖ ପାଇବାକୁ ଚେଷ୍ଟା କରୁଛୁ। ସେମାନେ ଆନନ୍ଦ ପାଇବାକୁ ଚେଷ୍ଟା କରୁଛନ୍ତି, ତାହା ଆନନ୍ଦ ନୁହେଁ। ଆନନ୍ଦ ହେଉଛି ସତ୍ୟାନନ୍ଦ। ଏହି ଆନନ୍ଦ, ଏହି ସୁଖ ଗୁଡ଼ିକ କିଛି କ୍ଷଣ ପାଇଁ, କିଛି ଘଣ୍ଟା ପାଇଁ, ତାହା ଆନନ୍ଦ ନୁହେଁ। ଆନନ୍ଦର ଅର୍ଥ ହେଉଛି ସତ୍ୟାନନ୍ଦ, ପ୍ରକୃତ ଆନନ୍ଦ। ସେହି ପ୍ରକୃତ ଆନନ୍ଦ କ'ଣ? ବ୍ରହ୍ମ ସୁଖ। ସେହି ଆନନ୍ଦ ସର୍ବୋଚ୍ଚ ବ୍ରହ୍ମଙ୍କ ସହ। ବ୍ରହ୍ମ ସୌଖ୍ୟମ ଅନନ୍ତମ, ତାହା ହେଉଛି ଅନନ୍ତମ, ଅସୀମିତ ଆନନ୍ଦ। ତେଣୁ ରମନ୍ତେ ଯୋଗିନଃ ଅନନ୍ତେ। ତେଣୁ ଯେଉଁମାନେ ପ୍ରକୃତରେ ଯୋଗୀ, ଭକ୍ତି ଯୋଗୀ, ବିଭିନ୍ନ ପ୍ରକାରର ଯୋଗ ଅଛି, ତେଣୁ ସେମାନେ ରମନ୍ତେ, ସେମାନେ ଉପଭୋଗ କରନ୍ତି। ରମନ୍ତେ ଯୋଗିନଃ ଅନନ୍ତେ, ଅନନ୍ତ ସହ ଅସୀମିତ। କୃଷ୍ଣ ଅସୀମିତ ଅଟନ୍ତି। ଯେତେବେଳେ ତୁମେ କୃଷ୍ଣ ସହ ତାଙ୍କ ରାସ ନୃତ୍ୟରେ ଗୋପୀ କିମ୍ବା ଗାଈ ବାଳକ ଭାବରେ ଯୋଗ ଦିଅ, ତାଙ୍କ ସହିତ ଖେଳ, କିମ୍ବା ତାଙ୍କ ପିତା ଏବଂ ମାତା ଯଶୋଦା, ନନ୍ଦ ମହାରାଜ, ଯଶୋଦା ରାଣୀ କିମ୍ବା ସେବକ ହୁଅ, କିମ୍ବା ଭୂମି ପରି ବୃନ୍ଦାବନ ଏବଂ ଗଛ କିମ୍ବା ଫଳ ଫୁଲ ଯେକୌଣସି ଉପାୟରେ, କିମ୍ବା ଗାଈ ଏବଂ ବାଛୁରୀ କୃଷ୍ଣ ସହିତ ଯୋଗ ଦିଅ, ତାପରେ ତୁମେ ଆନନ୍ଦ, ପ୍ରକୃତ ଆନନ୍ଦ ପାଇବ। ଆନନ୍ଦମୟୋଭ୍ୟାସାତ୍ ସଚ୍ଚିଦାନନ୍ଦ ବିଗ୍ରହ। ସମସ୍ତ ଭାଗବତମରେ ତାହା ହେଉଛି ବର୍ଣ୍ଣନା। କୃଷ୍ଣଙ୍କ ସହଯୋଗୀମାନେ କିପରି ଜୀବନକୁ ଉପଭୋଗ କରୁଛନ୍ତି। କୃତପୁଣ୍ୟ ପୁଣ୍ୟଃ। ଶୁକଦେବ ଗୋସ୍ୱାମୀ କହିଛନ୍ତି, ଏଇ ବାଳକମାନେ ଯେଉଁମାନେ କୃଷ୍ଣଙ୍କ ସହ ଖେଳୁଛନ୍ତି, ସେମାନେ ସାଧାରଣ ବାଳକ ନୁହନ୍ତି। କୃତପୁଣ୍ୟ ପୁଣ୍ୟଃ, ସେମାନେ ଲକ୍ଷ ଲକ୍ଷ ଜନ୍ମ ପାଇଁ ଧାର୍ମିକ କାର୍ଯ୍ୟକଳାପର ପ୍ରଭାବ ସଂଗ୍ରହ କରିଛନ୍ତି। ବର୍ତ୍ତମାନ ସେମାନେ କୃଷ୍ଣ ସହ ଖେଳିବାକୁ ଆସିଛନ୍ତି। ତେଣୁ ଭକ୍ତି ଯୋଗରେ ସେହି ସୁଯୋଗ ଅଛି। କୃଷ୍ଣ ତୁମକୁ ଫେରାଇ ଆଣିବାକୁ ବ୍ୟଗ୍ର ଅଟନ୍ତି।
ତୁମେ କାହିଁକି ସମୟ ନଷ୍ଟ କରୁଛ? ଅର୍ଥନୈତିକ ବିକାଶ। ତୁମେ କେଉଁ ଆର୍ଥିକ ବିକାଶ କରିବ? ତୁମେ ଅଧିକ ପାଇପାରିବ ନାହିଁ। ଯାହା ତୁମ ପାଇଁ ଧାର୍ଯ୍ୟ ହୋଇଛି ତାହା ସମ୍ଭବ ନୁହେଁ। ତାପରେ ସମସ୍ତେ ବଡ଼ ମଣିଷ, ବଡ଼ ଶିକ୍ଷିତ, ବହୁତ ସୁନ୍ଦର ହୋଇଥାନ୍ତେ। ଏପରିକି ଧାର୍ମିକ କାର୍ଯ୍ୟକଳାପର ପ୍ରଭାବ ଭଲ ଐଶ୍ୱର୍ଯ୍ୟ ପ୍ରାପ୍ତ ପାଇଁ। ଜନ୍ମୈଶ୍ୱାଚାର୍ଯ୍ୟ ଶ୍ରୁତ ଶ୍ରୀ, ବହୁତ ଉଚ୍ଚ ପରିବାରରେ ଜନ୍ମ, ଜନ୍ମ, ଐଶ୍ୱର୍ଯ୍ୟ, ଶିକ୍ଷା, ଶ୍ରୀ ଶ୍ରୁତ, ଶ୍ରୁତର ଅର୍ଥ ଶିକ୍ଷା, ଉଚ୍ଚ ଶିକ୍ଷିତ। ଏଇ ଜିନିଷ ଗୁଡ଼ିକ ଧାର୍ମିକ କାର୍ଯ୍ୟକଳାପର ପ୍ରଭାବ। ତୁମେ ଭଲ ପରିବାର ପାଇବ, ତୁମେ ସୁନ୍ଦର ପରିବାରରେ ଜନ୍ମଗ୍ରହଣ କର, ଧନୀ ପରିବାର, ଐଶ୍ୱର୍ଯ୍ୟ, ତୁମେ ଭଲ ଶିକ୍ଷା ପାଇବ, ତୁମେ ବହୁତ ସୁନ୍ଦର ହୋଇଯାଅ। ଧାର୍ମିକ କାର୍ଯ୍ୟଗୁଡ଼ିକର ଏଗୁଡ଼ିକ ହେଉଛି ପ୍ରଭାବ। ସେହିଭଳି ଅପାରଗ କାର୍ଯ୍ୟକଳାପର ପ୍ରଭାବ ବିପରୀତ, କିନ୍ତୁ ସେଗୁଡ଼ିକ ସମସ୍ତ ବସ୍ତୁ ସେମାନେ ନିଯୁକ୍ତ। ତୁମେ ଯାହା ପୂଜନୀୟ କିମ୍ବା ଅଶୁଭ କାର୍ଯ୍ୟକଳାପ ଦ୍ୱାରା ପାଇଛ, ତୁମେ ପରିବର୍ତ୍ତନ କରିପାରିବ ନାହିଁ, ଏହା ସମ୍ଭବ ନୁହେଁ। କିନ୍ତୁ ତୁମେ ତୁମର ସ୍ଥିତିକୁ, ଏହି ବସ୍ତୁ ସ୍ଥିତିକୁ କୃଷ୍ଣ ଚେତନା ଦ୍ୱାରା ପରିବର୍ତ୍ତନ କରିପାରିବ। ତୁମେ ପରିବର୍ତ୍ତନ କରିପାରିବ। ଅନ୍ୟ ଜିନିଷ ଗୁଡ଼ିକ ତୁମେ ପରିବର୍ତ୍ତନ କରିପାରିବ ନାହିଁ। ଯଦି ତୁମେ ଧଳା, ତୁମେ କଳା ହୋଇପାରିବ ନାହିଁ, କିମ୍ବା ଯଦି ତୁମେ କଳା ତେବେ ତୁମେ ଧଳା ହୋଇପାରିବ ନାହିଁ, ଅସମ୍ଭବ। କିନ୍ତୁ ତୁମେ ପ୍ରଥମ ଶ୍ରେଣୀ କୃଷ୍ଣ ସଚେତନ ବ୍ୟକ୍ତି ହୋଇପାରିବ। ତୁମେ କଳା କିମ୍ବା ଧଳା, ଏଥିରେ କିଛି ଫରକ ପଡ଼େ ନାହିଁ। ଏହା ହେଉଛି କୃଷ୍ଣ ଚେତନା। ତୁମେ ଆମର ପ୍ରୟାସ କିପରି କୃଷ୍ଣ ସଚେତନ ହେବା ଉଚିତ। ସର୍ବତ୍ର ତସ୍ୟୈବ ହେତୋ ପ୍ରୟତତେ କୋବିଦୋ ନ ଲଭ୍ୟତେ ଯଦ୍ ଭ୍ରମତାମ୍ ଉପରି ଅଦଃ ତଲ୍ଲଭ୍ୟତେ ଦୁଃଖବଦ୍ ଅନ୍ୟତଃ ସୁଖಂ କାଲେନ ସର୍ବତ୍ର ଗଭୀର ରମ୍ହସ। କାଲେନ ସମୟ ଅନୁସାରେ ଯାହା ଧାର୍ଯ୍ୟ ହୁଏ ତୁମେ ତାହା ପାଇବ। ତଥାକଥିତ ଅର୍ଥନୈତିକ ବିକାଶ ବିଷୟରେ ଚିନ୍ତା କର ନାହିଁ। ଖାଦ୍ୟ କଥା କହିଲେ କୃଷ୍ଣ ଯୋଗାଣ କରୁଛନ୍ତି। ଏକ ବହୁନାମ ଯୋ ବିଦଧାତି କାମନ, ଏପରିକି ବିଲେଇ, କୁକୁର ଏବଂ ପିମ୍ପୁଡ଼ି, ତୁମେ କାହିଁକି ନୁହେଁ? କୃଷ୍ଣଙ୍କୁ ବ୍ୟଥିତ କରିବାର କୌଣସି ଆବଶ୍ୟକତା ନାହିଁ। ଭଗବାନ ଆମକୁ ଆମର ଦୈନନ୍ଦିନ ରୁଟି ଦିଅନ୍ତୁ, ସେ ତୁମକୁ ଦେବେ। ବ୍ୟସ୍ତ ହୁଅ ନାହିଁ। ଈଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ସେବକ ହେବାକୁ ମୁଁ ଚେଷ୍ଟା କରେ। ଓ ଭଗବାନ ମୋତେ ବହୁ ଜିନିଷ ଦେଇଛନ୍ତି, ତେଣୁ ମୋତେ କୃଷ୍ଣଙ୍କ ସେବା କରିବାକୁ ଶକ୍ତି ଦିଅ। ଏହା ହେଉଛି କୃଷ୍ଣ ଚେତନା। ମୁଁ କୃଷ୍ଣଠାରୁ ଜୀବନ ପରେ ଜୀବନ ନେଇଛି। ଏହି ଜୀବନ ମୁଁ ବିଲେଇ ଏବଂ କୁକୁର ପରି ଅଦରକାରୀ ହେବାକୁ ଦେବି ନାହିଁ। ମୋତେ ଏହାକୁ କୃଷ୍ଣ ଚେତନା ପାଇଁ ବ୍ୟବହାର କରିବାକୁ ଦିଅ। ଏହା ହେଉଛି କୃଷ୍ଣ ଚେତନା। ସଞ୍ଜୟ କହିଛନ୍ତି, ହେ ଭାରତର ବଂଶଧର, ଅର୍ଜୁନଙ୍କୁ ଏହିପରି ସମ୍ବୋଧନ କରି ପ୍ରଭୁ କୃଷ୍ଣ ଉଭୟ ଦଳର ସୈନ୍ୟବାହିନୀ ମଧ୍ୟରେ ସୂକ୍ଷ୍ମ ରଥ ଟାଣିଥିଲେ। ଭୀଷ୍ମ, ଦ୍ରୋଣ ଏବଂ ବିଶ୍ୱର ଅନ୍ୟ ସମସ୍ତ ମୁଖିଆଙ୍କ ଉପସ୍ଥିତିରେ ଋଷିକେଶ ପ୍ରଭୁ କହିଛନ୍ତି, ଦେଖ ପାର୍ଥ, ଏଠାରେ ଏକତ୍ରିତ ହୋଇଥିବା ସମସ୍ତ କୁରୁ। ତେଣୁ ସଞ୍ଜୟ ଉବାଚ, ପ୍ରକୃତରେ ସଞ୍ଜୟ ଧୃତରାଷ୍ଟ୍ରଙ୍କର ସଚିବ, ସେ ଯୁଦ୍ଧ କ୍ଷେତ୍ରରେ କାର୍ଯ୍ୟକଳାପ ବିଷୟରେ କହୁଛନ୍ତି। ଧୃତରାଷ୍ଟ୍ର ଅନ୍ଧ ଅଟନ୍ତି। ଯୁଦ୍ଧ କ୍ଷେତ୍ରରେ କିପରି ଯୁଦ୍ଧ ଚାଲିଥିଲା ସଞ୍ଜୟ ଟିଭି କିମ୍ବା ସମାନ ପଦ୍ଧତି ଦ୍ୱାରା ଦେଖୁଥିଲେ। ଅନ୍ୟଥା କୋଠରୀରେ ଯୁଦ୍ଧ କ୍ଷେତ୍ରରେ ଚାଲିଥିବା ଜିନିଷଗୁଡ଼ିକ ସେ କିପରି ବ୍ୟାଖ୍ୟା କରିପାରନ୍ତି? ଏହି ଭଗବତ ଗୀତା ସଞ୍ଜୟ ବ୍ୟାଖ୍ୟା କରିଥିଲେ ଧୃତରାଷ୍ଟ୍ରଙ୍କୁ। ଯୁଦ୍ଧ କ୍ଷେତ୍ରରେ ଥିବା ସମସ୍ତ କାର୍ଯ୍ୟକଳାପ କୋଠରୀ ଭିତରେ, ତେଣୁ ନିଶ୍ଚିତ ଭାବରେ ଟିଭି ଭଳି କିଛି ଥିଲା କିମ୍ବା ଟିଭି ଠାରୁ ଅଧିକ। ସେ ନିଜ ଭିତରେ ସବୁକିଛି ଦେଖୁଥିଲେ। ତେଣୁ ବୈଜ୍ଞାନିକ ଉନ୍ନତି ଆସିଛି, କିନ୍ତୁ ତଥାପି ବସ୍ତୁ ସ୍ତରରେ ସାମଗ୍ରିକ ଅର୍ଥ ହେଉଛି ମୋଟ ସାମଗ୍ରୀ ଏବଂ ସୂକ୍ଷ୍ମ ପଦାର୍ଥ। ଭଗବତ ଗୀତାରେ ତାହା ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛି। ଭୂମିର୍ ଅପୋ ନଲୋ ବାୟୁ ଖಂ ମନୋ ବୁଦ୍ଧିର୍ ଏବ ଚ ଅହଙ୍କାର ଇତେୟಂ ମେ ଭିନ୍ନ ପ୍ରକୃତିର୍ ଅଷ୍ଟଧା। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଏହି ପାଞ୍ଚଟି ଉପାଦାନ ହେଉଛି ମୋଟ ସାମଗ୍ରୀ। ସମସ୍ତେ ଦେଖିପାରିବେ ମୋଟ। ଆମେ ପୃଥିବୀ ଦେଖିପାରୁ, ଜଳ ଦେଖିପାରୁ, ଆମେ ଅଗ୍ନି, ବାୟୁ ଦେଖିପାରୁ କିମ୍ବା ଆକାଶକୁ ମଧ୍ୟ ଅନୁଭବ କରିପାରିବା। କିନ୍ତୁ ସୂକ୍ଷ୍ମ ବିଷୟ ମଧ୍ୟ ଅଛି। ମନ, ବୁଦ୍ଧି, ଅଭିମାନ। ଆମେ ମନ ଦେଖିପାରୁନାହିଁ, ଆମେ ବୁଦ୍ଧି ଦେଖିପାରୁନାହୁଁ। ମୁଁ ବୁଝିପାରୁଛି ଯେ ତୁମର ବୁଦ୍ଧି ଅଛି କିମ୍ବା ସମସ୍ତେ ଜାଣନ୍ତି ଯେ ଆମର ମନ ଅଛି, କିନ୍ତୁ ଆମେ ଦେଖିପାରୁନାହୁଁ। ଏହା ସୂକ୍ଷ୍ମ ଅଟେ। ସେଗୁଡ଼ିକ ମଧ୍ୟ ବିଷୟ, ସୂକ୍ଷ୍ମ ବିଷୟ। ତେଣୁ ଟିଭି ହେଉଛି ମୋଟ ପଦାର୍ଥରେ ନିର୍ମିତ ଏକ ମେସିନ୍, କିନ୍ତୁ ସୂକ୍ଷ୍ମ ପଦାର୍ଥର ଅନ୍ୟ ଏକ ମେସିନ୍ ତିଆରି କରିବାର ସମ୍ଭାବନା ଅଛି। ସମ୍ଭାବନା ଅଛି, କାରଣ ବିଷୟ ସେଇଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେଇ ସୂକ୍ଷ୍ମ ପଦାର୍ଥ ଯନ୍ତ୍ର ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇନାହିଁ, କିନ୍ତୁ ଏଠାରେ ଆମେ ସୂକ୍ଷ୍ମ ପଦାର୍ଥ ଆବିଷ୍କାର ଦେଖିପାରିବା। ଅନ୍ୟଥା ସଞ୍ଜୟ କିପରି ଯୁଦ୍ଧ କ୍ଷେତ୍ରରେ କାର୍ଯ୍ୟକଳାପ ଦେଖିପାରିବେ? ଏହାକୁ ବୁଝିବାକୁ ହେବ। ବିଜ୍ଞାନର ସାମଗ୍ରିକ ଅଗ୍ରଗତି ପାଇଁ ସେମାନେ ଅତ୍ୟଧିକ ଗର୍ବିତ। ତଥାପି ସେମାନଙ୍କୁ ଅଗ୍ରଗତି ସୂକ୍ଷ୍ମ ବିଷୟ କରିବାକୁ ପଡ଼ିବ ଏବଂ ସେହି ସୂକ୍ଷ୍ମ ପଦାର୍ଥ ଉପରେ, ସେହି ସୂକ୍ଷ୍ମ ପଦାର୍ଥ ମଧ୍ୟରେ ଆଧ୍ୟାତ୍ମିକ ପରିଚୟ ଅଛି। ଇନ୍ଦ୍ରିୟାନି ପରାନି ଆହୁର୍ ଇନ୍ଦ୍ରିୟେଭ୍ୟଃ ପରମ ମନଃ ମନସସ୍ତୁ ପରବୁଦ୍ଧି। ସର୍ବପ୍ରଥମେ ଆମେ ଜଣେ ବ୍ୟକ୍ତିଙ୍କୁ ଦେଖିପାରିବା। ଆମେ ଦେଖୁଥିବା ବ୍ୟକ୍ତି, ଆମେ କ'ଣ ଦେଖୁ? ଇନ୍ଦ୍ରିୟ ଗୁଡ଼ିକ। କିନ୍ତୁ ଆମେ ଇନ୍ଦ୍ରିୟ ଗୁଡ଼ିକର ନିର୍ଦ୍ଦେଶକକୁ ଦେଖିପାରୁନାହୁଁ। ଇନ୍ଦ୍ରିୟ ଗୁଡ଼ିକର ନିର୍ଦ୍ଦେଶକ ହେଉଛି ମନ ଏବଂ ମନର ନିର୍ଦ୍ଦେଶକ ହେଉଛନ୍ତି ବୁଦ୍ଧି ଏବଂ ବୁଦ୍ଧିର ମାଲିକ ହେଉଛି ଆତ୍ମା। ଏହା ବୁଝାମଣା ଆତ୍ମା ସେଠାରେ ଅଛି। କାହାର ବୁଦ୍ଧି? ଆମେ ଯେତେ ଶୀଘ୍ର ବୁଦ୍ଧି କହିବୁ, କାହାର ବୁଦ୍ଧି? ତାହା ହେଉଛି ଆତ୍ମାର ବୁଦ୍ଧି। ବୁଦ୍ଧି କେଉଁଠି ଆସୁଛି? ପରମାତ୍ମାରୁ, ଋଷିକେଶ। ତେଣୁ ଏହି ଶବ୍ଦ ଏଠାରେ ବ୍ୟବହୃତ ହୋଇଛି, ଋଷିକେଶ। ପରମାତ୍ମାରୁ ବୁଦ୍ଧି ଆସିବ, ନଚେତ୍ ଆମେ କାର୍ଯ୍ୟ କରିପାରିବୁ ନାହିଁ। ଯେପରି ପିଲାଟି ବୁଦ୍ଧି ପାଇଛି, କିନ୍ତୁ ଏହା ପିତାମାତାଙ୍କ ବୁଦ୍ଧି ଦ୍ୱାରା ପରିଚାଳିତ। ମୋର ପ୍ରିୟ ପୁତ୍ର, ଏହିପରି କର ଏବଂ ସେ ତାହା କରେ। ସେହିଭଳି ଆମେ ଏହି ସମସ୍ତ ମନ, ବୁଦ୍ଧି ସବୁକିଛି ପାଇଛୁ, କିନ୍ତୁ ତାହା ଅତ୍ୟଧିକ ବୁଦ୍ଧି କୃଷ୍ଣ ଦ୍ୱାରା ପରିଚାଳିତ ହେଉଛି। ତେଣୁ ତାଙ୍କୁ ଋଷିକେଶ କୁହାଯାଏ। ଥରେ ଆମେ ଋଷିକେଶକୁ ବ୍ୟାଖ୍ୟା କରିଛେ, ତେଣୁ ଆମକୁ ସେହି ସ୍ତରରେ ପହଞ୍ଚିବାକୁ ପଡ଼ିବ ଯେଉଁଠାରେ ଆମେ ଋଷିକେଶ ସହ କଥା ହୋଇପାରିବା। ତାହା ହେଉଛି ଆଧ୍ୟାତ୍ମିକ ସ୍ତର। ତାହା ସମ୍ଭବ। ତୁମେ ଯେତେ ଅଧିକ ଶୁଦ୍ଧ ହୋଇଯାଅ, ତୁମେ ନିଜ ଭିତରେ ଥିବା ଋଷିକେଶ ସହ କଥା ହୋଇପାରିବ। ସେ ବାହାରେ ନାହାନ୍ତି, ଯଦିଓ ସେ ଗୋଲୋକ ବୃନ୍ଦାବନରେ ଅଛନ୍ତି। କୃଷ୍ଣ ସର୍ବଦା ବୃନ୍ଦାବନରେ ଅଛନ୍ତି, ଆଧ୍ୟାତ୍ମିକ ଦୁନିଆରେ ଅଛନ୍ତି, କିନ୍ତୁ ସେ କୃଷ୍ଣ ହୋଇଥିବାରୁ ସେ ତୁମ ସହ ଏକ ସମୟରେ ରହିପାରିବେ। ଏହା ହେଉଛି କୃଷ୍ଣ। ଗୋଲକ ଏବ ନିବସତି ଅଖିଲାତ୍ମଭୂତଃ ଗୋଲକ ନାମ୍ନି ନିଜ ଧାମ୍ନି ତଲେ ଚ ତସ୍ୟ ଦେବୀ ମହେଶ ହରିଧାମସୁ ତେଷୁ ତେଷୁ ତେ ତେ ପ୍ରଭାବ ନିଚୟା ବିହିତାଶ୍ଚ ୟେନ ଗୋବିନ୍ଦମ ଆଦି ପୁରୁଷಂ ତମାହಂ ଭଜାମି। ଏହା ପ୍ରସ୍ତାବିତ ଆମର ମାୟାପୁର ମନ୍ଦିର ଏହି ଯୋଜନାରେ ରହିବ। ଗୋଲକ ନାମ୍ନି ନିଜ ଧାମ୍ନି ତଲେ ଚ ତସ୍ୟ। ସର୍ବୋଚ୍ଚ ଗ୍ରହ ପ୍ରଣାଳୀ ଆଧ୍ୟାତ୍ମିକ, ତାହା ହେଉଛି ଆଧ୍ୟାତ୍ମିକ ଗ୍ରହ ଯାହାର ନାମ ଗୋଲକ ନାମ୍ନି, ଗୋଲୋକ ବୃନ୍ଦାବନ। ଆମେ ସେହି ଚିତ୍ରକୁ ଭାଗବତ କଭରରେ ଦେଇଛୁ। ବୋଧହୁଏ ଆପଣ ଜାଣନ୍ତି, ସର୍ବୋଚ୍ଚ ମୂଳ ଗ୍ରହ ହେଉଛି ଗୋଲକ। ଗୋଲକ ନାମ୍ନି ନିଜ ଧାମ୍ନି, ତାହା ହେଉଛି କୃଷ୍ଣଙ୍କର ବାସସ୍ଥାନ, କୃଷ୍ଣଧାମ। କୃଷ୍ଣଧାମ ଲୋକମାନେ ଭଗବାନଙ୍କୁ ଖୋଜୁଛନ୍ତି, କିନ୍ତୁ ବାସ୍ତବରେ ଏପରି ଗ୍ରହ ଅଛି ଯେଉଁଠାରେ ଭଗବାନ ବାସ କରନ୍ତି, କୃଷ୍ଣ ବାସ କରନ୍ତି। କିନ୍ତୁ ତୁମେ ତୁମର ମେସିନ୍, ବିମାନ, ସ୍ପୁତନିକ ପାଇଛ, ତୁମେ ସେଠାରେ ପହଞ୍ଚି ପାରିବ, କିନ୍ତୁ ତୁମେ ସର୍ବୋଚ୍ଚ ଗ୍ରହରେ ମଧ୍ୟ ପହଞ୍ଚି ପାରିବ ନାହିଁ। ଏପରିକି ଏହି ବସ୍ତୁ ଗ୍ରହ, ବସ୍ତୁ ବ୍ରହ୍ମାଣ୍ଡରେ ସମସ୍ତେ ଦେଖନ୍ତି, ଆମେ ତାରା କିମ୍ବା ଗ୍ରହ ଦେଖୁ। ବର୍ତ୍ତମାନ ତୁମେ ମେସିନ୍ ପାଇଛ, ତୁମେ ସେଠାକୁ ଯାଅନା, ତୁମେ ଯାଇପାରିବ ନାହିଁ। ତୁମେ ଏତେ ସୀମିତ, ଏପରିକି ତୁମେ ଚନ୍ଦ୍ରଗ୍ରହକୁ ଯାଇପାରିବ ନାହିଁ, ଯାହା ଅତି ନିକଟ ଅଟେ, ତୁମେ ଯାଇପାରିବ ନାହିଁ। କିନ୍ତୁ ତଥାପି ଆମର ଏହି ବିମାନ ସ୍ପୁତନିକ ପାଇଁ ଆମେ ଗର୍ବିତ। ଆମେ ଭାବୁଛୁ ବର୍ତ୍ତମାନ ଆମେ ଭଗବାନ ହୋଇଛୁ। ଏଇ ମୂର୍ଖମାନେ ଜାଣନ୍ତି ନାହିଁ ଭଗବାନ କ'ଣ। ସେମାନେ ସମସ୍ତେ ମୂର୍ଖ, ଭଗବାନ କ'ଣ ଜାଣନ୍ତି ନାହିଁ। ସେମାନେ ଅନ୍ୟ ଏକ ମୂର୍ଖକୁ ଭଗବାନ ଭାବରେ ଗ୍ରହଣ କରିଛନ୍ତି। ଏହା ଚାଲିଛି। ପନ୍ଥାସ୍ତୁ କୋଟି ଶତବତ୍ସର ସମ୍ପ୍ରଗମ୍ୟୋ ବାୟୋର୍ ଅଥାପି ମନସୋ ମୁନି ପୁଙ୍ଗବନମ୍ ସପ୍ୟସ୍ତି ଯତ୍ ପ୍ରପଦ ସିମ୍ନି ଅବିଚିନ୍ତ୍ୟ ତତ୍ତ୍ୱେ। ଶାସ୍ତ୍ର ତୁମକୁ ଦିଏ, ଯେପରି ତୁମର ବସ୍ତୁ ବିଜ୍ଞାନ ତୁମକୁ ସୂଚନା ଦେଇଥାଏ ଯେ ଗୋଟିଏ ଗ୍ରହ, ସର୍ବୋଚ୍ଚ ଗ୍ରହ ଅଛି ଏବଂ 40,000 ବର୍ଷ ମଧ୍ୟରେ ସ୍ପୁତନିକ ଦ୍ୱାରା ସେଠାକୁ ଯାଇପାରିବ। ତେବେ ସେଠାରେ ପହଞ୍ଚିବା ପାଇଁ କିଏ 40,000 ବର୍ଷ ବଞ୍ଚିବାକୁ ଯାଉଛି? କିନ୍ତୁ ସେମାନେ ତତ୍ତ୍ୱଗତ ଭାବରେ ଏହି ସବୁ ଜିନିଷ ପାଇଛନ୍ତି। ସର୍ବୋଚ୍ଚ ଗ୍ରହ ସାମଗ୍ରୀ, ତାହା ଆଧ୍ୟାତ୍ମିକ ନୁହେଁ। ତେଣୁ ଏହି ବସ୍ତୁ ଜଗତକୁ ସମାପ୍ତ କରିବା ପରେ ବ୍ରହ୍ମାଣ୍ଡ, ଅତିରିକ୍ତ ବସ୍ତୁ, ମହତ୍ତତ୍ଵ, ଯେଉଁଠାରେ ଏହି ସମସ୍ତ ସାମଗ୍ରୀ ଆସେ, ସେଠାରେ ଅତିରିକ୍ତ ଅଛି। ତେଣୁ ତୁମକୁ ସେଇ ଅତିରିକ୍ତ ସାମଗ୍ରୀ ମାଧ୍ୟମରେ ପ୍ରବେଶ କରିବାକୁ ପଡ଼ିବ ଏବଂ ଅତିରିକ୍ତର ପ୍ରତ୍ୟେକ ସ୍ତର ଅନ୍ୟ ତୁଳନାରେ 10 ଗୁଣ ଅଧିକ। ତେଣୁ ତୁମକୁ ଅତିରିକ୍ତ ସାମଗ୍ରୀ ଅତିରିକ୍ତ ମାଧ୍ୟମରେ ବିଦ୍ଧ କରିବାକୁ ପଡ଼ିବ। ତାପରେ ତୁମେ ଆଧ୍ୟାତ୍ମିକ ଦୁନିଆରେ ପହଞ୍ଚିବ ଏବଂ ଆଧ୍ୟାତ୍ମିକ ଜଗତ ସେଠାରେ ଅନେକ ଅନେକ ଅର୍ଥ ଏଇ ବ୍ରହ୍ମାଣ୍ଡ ଅପେକ୍ଷା 3 ଗୁଣ ଅଧିକ। ଏଇ ବ୍ରହ୍ମାଣ୍ଡ, ଏଇ ବସ୍ତୁ ବ୍ରହ୍ମାଣ୍ଡ କୃଷ୍ଣଙ୍କର ସୃଷ୍ଟିର ଏକ ଚତୁର୍ଥାଂଶ ପ୍ରକାଶ। ଏକାଂଶେନ ସ୍ଥିତୋ ଜଗତ। ଯେତେବେଳେ ଅର୍ଜୁନ କୃଷ୍ଣଙ୍କ ଠାରୁ ପଚାରିଲେ, ତେବେ ତୁମେ ଦୟାକରି ତୁମର ଐଶ୍ୱର୍ଯ୍ୟ ବିଷୟରେ ଅଳ୍ପ କିଛି ବୁଝେଇବ? ହଁ, ତେଣୁ ସେ କହିଥିଲେ, ମୁଁ ଏହା ଅଟେ, ଏଥିରୁ ମୁଁ ଏହି ଅଟେ। ସେ ସଂକ୍ଷିପ୍ତ କଲେ, ଅଥବା ବହୁ ନୈତେନ କିಂ ଜ୍ଞାତେନ ତବାର୍ଜୁନ ବିଷ୍ଟଭ୍ୟ ଅହମ୍ ଇଦಂ ସର୍ବମ୍ ଏକାଂଶେନ ସ୍ଥିତୋ ଜଗତ। ଏକାଂଶେନ, ତୁମେ ଏଇ ବ୍ରହ୍ମାଣ୍ଡ ଦେଖୁଛ, ଏହି ବ୍ରହ୍ମାଣ୍ଡ କେବଳ ବସ୍ତୁ ସୃଷ୍ଟିର ଏକ ଖଣ୍ଡ। ଚୈତନ୍ୟ ମହାପ୍ରଭୁ ଆମକୁ ସୂଚନା ଦେଇଛନ୍ତି। ତାଙ୍କର ଜଣେ ଭକ୍ତ ଚୈତନ୍ୟ ମହାପ୍ରଭୁଙ୍କୁ ଅନୁରୋଧ କରିଥିଲେ, ମୋର ପ୍ରିୟ ପ୍ରଭୁ, ଆପଣ ବ୍ୟକ୍ତିଗତ ଭାବରେ ଆସିଛନ୍ତି, ଆପଣ ଦୟାକରି ସମସ୍ତ ଜୀବଜନ୍ତୁଙ୍କୁ ଆଧ୍ୟାତ୍ମିକ ଜଗତକୁ ନେଇଯାଆନ୍ତୁ, ସେମାନଙ୍କ ପ୍ରତି ଯଥେଷ୍ଟ ଦୟାଳୁ ହୁଅନ୍ତୁ ଏବଂ ଯଦି ଆପଣ ଭାବୁଛନ୍ତି ଯେ ସେମାନେ ଅଛନ୍ତି, ତେଣୁ ସେମାନେ ପାପ କରିପାରିବେ ନାହିଁ, ତାପରେ ସେମାନଙ୍କର ସମସ୍ତ ପାପ ମୋ ପାଖକୁ ପଠାନ୍ତୁ, ଆପଣ ସେମାନଙ୍କୁ ନେଇଯାଆନ୍ତୁ। ତେଣୁ ଚୈତନ୍ୟ ମହାପ୍ରଭୁ ହସିବାକୁ ଲାଗିଲେ ଯେ ଯଦିଓ ମୁଁ ବ୍ରହ୍ମାଣ୍ଡର ସମସ୍ତ ଜୀବଜନ୍ତୁଙ୍କୁ ନେଇଯାଏ, କିନ୍ତୁ ଆପଣ ଜାଣନ୍ତି କି ଏଇ ବ୍ରହ୍ମାଣ୍ଡ ଅନ୍ୟ ସମସ୍ତ ବ୍ରହ୍ମାଣ୍ଡର ଏକ ଖଣ୍ଡ ବିଖଣ୍ଡିତ ଅଂଶ। ଅନ୍ୟାନ୍ୟ ଅନେକ ବ୍ରହ୍ମାଣ୍ଡ ଅଛି। ଏବଂ ସେ ଏହାକୁ ତୁଳନା କଲେ ଏକ ବ୍ୟାଗରେ, ସୋରିଷ ମଞ୍ଜିରେ ପରିପୂର୍ଣ୍ଣ ବ୍ୟାଗ। କଳ୍ପନା କର, ସୋରିଷ ମଞ୍ଜିର ଏକ ବଡ଼ ବ୍ୟାଗ ଏବଂ ଏହି ବ୍ରହ୍ମାଣ୍ଡ ଗୋଟିଏ ସୋରିଷ ମଞ୍ଜି ପରି। ଏମିତି ଅନେକ ବ୍ରହ୍ମାଣ୍ଡ ଅଛି ଏବଂ ଏହା ବ୍ରହ୍ମ ସଂହିତାରେ ନିଶ୍ଚିତ ହୋଇଛି।
ଯସ୍ୟ ପ୍ରଭା ପ୍ରଭବତୋ ଜଗଦଣ୍ଡ କୋଟି। ଜଗଦଣ୍ଡ ଅର୍ଥାତ୍ ଏଇ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ଜଗଦଣ୍ଡ କୋଟି ଅସଂଖ୍ୟ, ଜଗଦଣ୍ଡ କୋଟି ଯସ୍ୟ ପ୍ରଭା ପ୍ରଭବତୋ ଜଗଦଣ୍ଡ କୋଟି କୋଟିସ୍ୱ ଅଶେଷ ବସୁଧାଦି ବିଭୂତି ଭିନ୍ନମ। ଏବଂ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଅସଂଖ୍ୟ ଗ୍ରହ ଅଛି ଏବଂ ପ୍ରତ୍ୟେକ ଗ୍ରହ ଅନ୍ୟମାନଙ୍କ ଠାରୁ ଅଲଗା ଅଟେ। ଏହା ହେଉଛି ଈଶ୍ୱରଙ୍କ ସୃଷ୍ଟି ଏବଂ ଏହି ମୂର୍ଖମାନେ ଭଗବାନଙ୍କୁ ଉତ୍ପାଦନ କରୁଛନ୍ତି। ଏବଂ ଅନ୍ୟାନ୍ୟ ବର୍ଣ୍ଣନା ମଧ୍ୟ ଅଛି। ୟସ୍ୟୈକ ନିଃଶ୍ୱସିତ କଲମ ଅଥାବଲମ୍ବ୍ୟମ ଜୀବନ୍ତି ଲୋମ ବିଲଜା ଜଗଦଣ୍ଡ ନାଥଃ। ଏଇ ଜଗଦଣ୍ଡ ବ୍ରହ୍ମାଣ୍ଡ ଏବଂ ସେଠାରେ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ବ୍ରହ୍ମାଣ୍ଡର ନିୟନ୍ତ୍ରକ ଅଛନ୍ତି ବ୍ରହ୍ମା। ତାଙ୍କୁ ଏଇ ବ୍ରହ୍ମାଣ୍ଡର ଗୁରୁ ଜଗଦଣ୍ଡ ନାଥ କୁହାଯାଏ, କାରଣ ଏହା ବ୍ରହ୍ମା ଦ୍ୱାରା ନିୟନ୍ତ୍ରିତ। ତେଣୁ ପ୍ରତ୍ୟେକ ବ୍ରହ୍ମାଣ୍ଡକୁ ବ୍ରହ୍ମାନନ୍ଦ କୁହାଯାଏ। ଏହା ବ୍ରହ୍ମା ଦ୍ୱାରା ନିୟନ୍ତ୍ରିତ। ତେଣୁ ବ୍ରହ୍ମ ସଂହିତାରେ ଆମେ ସୂଚନା ପାଇଥାଉ, ଜଗଦାନନ୍ଦ ନଥାଃ ବହୁବଚନ ସଂଖ୍ୟା। ସେଠାରେ ଅନେକ ହଜାର ହଜାର ଜଗଦାନନ୍ଦ କୋଟି, କେବଳ ଜଣେ ବ୍ରହ୍ମା ନୁହନ୍ତି, ଅନେକ ଲକ୍ଷ ବ୍ରହ୍ମା, ଅନେକ ଲକ୍ଷ ଶିବ, ଅନେକ ଲକ୍ଷ ବିଷ୍ଣୁ, ଅନେକ ଲକ୍ଷ ସୂର୍ଯ୍ୟ, କାରଣ ସେଠାରେ ଅନେକ ଲକ୍ଷ ବ୍ରହ୍ମାଣ୍ଡ ଅଛି। ବର୍ତ୍ତମାନ କଳ୍ପନା କର, ଏହା ହେଉଛି ବସ୍ତୁ ସୃଷ୍ଟି ଏବଂ ସେଇ ବସ୍ତୁ ସୃଷ୍ଟି କୃଷ୍ଣ କୁହନ୍ତି ଏକାଂଶେନ ସ୍ଥିତୋ ଜଗତ, ସମସ୍ତ ବସ୍ତୁ ଜଗତକୁ ଗ୍ରହଣ କରି ଏହା ପ୍ରଭୁଙ୍କର ଏକ ଚତୁର୍ଥାଂଶ ସୃଷ୍ଟି ଏବଂ ତିନୋଟି ଚତୁର୍ଥ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ଜଗତ। ଆଧ୍ୟାତ୍ମିକ ଜଗତ କ'ଣ କଳ୍ପନା କର ଏବଂ ସେହି ଆଧ୍ୟାତ୍ମିକରେ ସର୍ବୋଚ୍ଚ ଗ୍ରହ ହେଉଛି ଗୋଲକ। ତେଣୁ ତୁମେ ଚନ୍ଦ୍ର ଗ୍ରହରେ ମଧ୍ୟ ଯାଇପାରିବ ନାହିଁ। ତୁମେ କିପରି ସେ ଆଧ୍ୟାତ୍ମିକ ଗ୍ରହକୁ ଯାଇପାରିବ? ଆଧ୍ୟାତ୍ମିକ ପ୍ରଭାବ ବ୍ରହ୍ମାଣ୍ଡ ଏବଂ ଏହି ସମସ୍ତ ବ୍ରହ୍ମାଣ୍ଡ ପରେ ଆସୁଥିବା ବସ୍ତୁ ଆବରଣକୁ ପ୍ରବେଶ କରିପାରିବ ତାପରେ। ତେଣୁ କୁହାଯାଏ ପନ୍ଥାସ୍ତୁ କୋଟି ଶତବତ୍ସର ସମ୍ପ୍ରଗମ୍ୟ। କୋଟି ଶତବତ୍ସର, ଲକ୍ଷ ଲକ୍ଷ ବର୍ଷ। ଯଦି ତୁମେ ତୁମର ସ୍ପୁତନିକ ସହିତ ପୂର୍ଣ୍ଣ ଶକ୍ତି ସହିତ ଯାଅ, ପନ୍ଥାସ୍ତୁ କୋଟି ଶତବତ୍ସର, ଏହି ସ୍ପୁତନିକ ନୁହେଁ, କିନ୍ତୁ ତୁମର ମନ ଗତିର ବିମାନ ତିଆରି କର। ଏହା ହେଉଛି ବସ୍ତୁ ଗତି। ଏହି ଗତି କ'ଣ? ଅଳ୍ପ କିଛି, 20,000, 50,000। କିନ୍ତୁ ତୁମେ ମନର ଗତି ଜାଣିଛ କି? ତୁମେ ଏଠାରେ ବସିଛ ଏବଂ ତୁରନ୍ତ ଏକ ସେକେଣ୍ଡ ମଧ୍ୟରେ ତୁମେ ଭାରତ ଯାଇପାରିବ। ଏହା ହେଉଛି ମନଗତି ତତ୍କ୍ଷଣାତ୍। ତେଣୁ ପନ୍ଥାସ୍ତୁ କୋଟି ଶତବତ୍ସର ସମ୍ପ୍ରଗମ୍ୟୋ ବାୟୋର ଅଥାପି, ବାୟୁ କିମ୍ବା ମନଗତି ଦ୍ୱାରା, ବାୟୋର ଅଥାପି ମନସୋ ମୁନି ପୁଙ୍ଗବନମ, ଏବଂ ମହାନ ବୈଜ୍ଞାନିକଙ୍କ ଦ୍ୱାରା ଚାଳିତ। ପୁଙ୍ଗବନମ, ପୁଙ୍ଗବ ଅର୍ଥ ଅତି ବିଶେଷଜ୍ଞ, ନରପୁଙ୍ଗବ ଏତେ ବଡ଼ ବଡ଼ ବୈଜ୍ଞାନିକ, ବିଶେଷଜ୍ଞ ବୈଜ୍ଞାନିକ, ଯଦି ସେମାନେ ବିମାନ ଆବିଷ୍କାର କରିପାରନ୍ତି ଯାହା ମନର ଗତି କିମ୍ବା ବାୟୁ ବେଗରେ ଚାଲୁଥାଏ, ସେଗୁଡ଼ିକ ନୁହେଁ, ସେମାନେ ବାୟୁ ବେଗରେ ଯାଇପାରିବେ ନାହିଁ। ସେମାନେ ବାୟୁରେ ଉଡ଼ନ୍ତି, କିନ୍ତୁ ବାୟୁ ଗତି ସହିତ ନୁହେଁ। ତେଣୁ ଏହି ଉପାୟରେ ତଥାପି ଅବିଚିନ୍ତ୍ୟ ତତ୍ତ୍ୱେ ସେଇ ବେଗରେ ଅନେକ ଲକ୍ଷ ଲକ୍ଷ ବର୍ଷ ଯିବା ପରେ ତଥାପି ତୁମେ ପାଇବ, ଓ ଗୋଲୋକ ବୃନ୍ଦାବନ ବହୁତ ଦୂରରେ। ଏହା ହେଉଛି ଅବସ୍ଥାନ। ତେଣୁ କୃଷ୍ଣ ଏବଂ ଆମେ କୃଷ୍ଣ କ'ଣ ବୁଝାଉଛୁ? କୃଷ୍ଣ ସାଧାରଣ ମଣିଷ ବୋଲି ଭାବନ୍ତୁ ନାହିଁ। ଅବଜାନାନ୍ତି ମା ମୂଢ଼ା ମାନୁଷୀಂ ତନୁମ୍ ଆଶ୍ରିତମ୍। କାରଣ ସେ ସାଧାରଣ ମଣିଷ ପରି ଦୟାକରି ଆମ ସମ୍ମୁଖରେ ଉପସ୍ଥିତ ହୁଅନ୍ତୁ। ଭାବନ୍ତୁ ନାହିଁ ଯେ ସେ ଆମ ପରି ଅଟନ୍ତି। ଏହା ଏକ ସିଦ୍ଧାନ୍ତ, ଠିକ୍ ଏହି ମୂର୍ଖମାନଙ୍କ ପରି। ସେମାନେ ଭାବନ୍ତି ଯେ କୃଷ୍ଣ ଜଣେ ମଣିଷ ପରି ଦେଖାଗଲେ ମୁଁ ମଧ୍ୟ ଭଗବାନ, ମୁଁ ମଧ୍ୟ ଭଗବାନ। କୃଷ୍ଣ ଏକାକୀ ଭଗବାନ କାହିଁକି ରହିବେ? ତେଣୁ ଆମେ କୃଷ୍ଣ ଋଷିକେଶ କ'ଣ ବୁଝେଇବାକୁ ଚେଷ୍ଟା କରୁଛୁ। ଋଷିକେଶ ତାପରେ ଗୋଲକ ନାମ୍ନି। ଗୋଲକ ଏବ ନିବସତି ଅଖିଲାତ୍ମା ଭୂତଃ। ଗୋଲକ ଏବ ନିବସତି ଆନନ୍ଦ ଚିନ୍ମୟ ରସ ପ୍ରତିଭାବିତାଭିସ୍ ସ୍ତାବିର୍ୟ ଏବ ନିଜ ରୂପତୟା କଲାଭି। ଗୋଲକ ଏବ ନିବସତି ଅଖିଲାତ୍ମା ଭୂତଃ ଗୋବିନ୍ଦମ ଆଦି ପୁରୁଷಂ ତମାହಂ ଭଜାମି। ତେଣୁ ଆମର ପୂଜା ବହୁତ ସରଳ। ତମାହಂ ଭଜାମି, ଆମେ ସେହି ଗୋବିନ୍ଦ ଆଦି ପୁରୁଷଙ୍କୁ ପୂଜା କରୁ। ଗୋବିନ୍ଦମ ଆଦି ପୁରୁଷମ ତମାହಂ ଭଜାମି। ଆମେ ସାଧାରଣ ତଥାକଥିତ ମୂର୍ଖମାନଙ୍କୁ ପୂଜା କରୁନାହୁଁ, ଆମେ ଗୋବିନ୍ଦଙ୍କୁ ପୂଜା କରୁ। ଗୋବିନ୍ଦା କେମିତି ଅଛନ୍ତି? ଗୋବିନ୍ଦାଙ୍କ ବର୍ଣ୍ଣନା ହେଉଛି ବ୍ରହ୍ମ ସଂହିତା। ସେଇ ଗୋବିନ୍ଦ ଆନନ୍ଦ ଚିନ୍ମୟ ରସ ପ୍ରତିଭାବିତାଭିସ୍, ସେ ସର୍ବଦା ଆଧ୍ୟାତ୍ମିକ ଜଗତରେ ଅଛନ୍ତି, ଯାହା ଆନନ୍ଦ ଚିନ୍ମୟ ରସ ଅଟେ। ଏହି ପ୍ରକାରର ଆନନ୍ଦ ଚିନ୍ମୟାନନ୍ଦ ନୁହେଁ, ଆଧ୍ୟାତ୍ମିକ ସୁଖ। ଆଧ୍ୟାତ୍ମିକ ସୁଖର ଅର୍ଥ ହେଉଛି ଏହା କ୍ରମାଗତ ଭାବରେ ଚାଲିଛି, ତଥାପି କେହି ଖାଇବାକୁ ଦିଅନ୍ତି ନାହିଁ। ଏଠାରେ ତୁମେ ଏହି ବସ୍ତୁ ଜଗତରେ ଯେକୌଣସି ଆନନ୍ଦ ଗ୍ରହଣ କରିପାରିବ, ଅନେକ ଜିନିଷ, ଏହା ବହୁତ ସମୟ ପର୍ଯ୍ୟନ୍ତ ଚାଲିପାରିବ ନାହିଁ। ମନେକର ଯଦି ମୁଁ ତୁମକୁ ଗୋଟିଏ ରସଗୋଲା ଦେବି, ତୁମେ ନେଇପାରିବ, ଓ ବହୁତ ସୁନ୍ଦର, ଆଉ ଗୋଟେ ବହୁତ ସୁନ୍ଦର, ପୁଣି ଗୋଟେ ଭଲ, ତାପରେ ପରବର୍ତ୍ତୀ 4 କିମ୍ବା 5, ନା ମୋତେ ଦରକାର ନାହିଁ, ସମାପ୍ତ। ସେହିପରି ଯେକୌଣସି ଆନନ୍ଦ ତୁମେ ନେଇପାରିବ, ଯୌନ ଜୀବନ ଏହା ଜାରି ହୋଇପାରିବ ନାହିଁ, ସମାପ୍ତ। ତେଣୁ ଏହା ଚାଲିଥାଏ। ନବ ନବ ୟୌବନ, ଗୋଟିଏ ପରେ ଗୋଟିଏ ନୂଆ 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 ଆଧ୍ୟାତ୍ମିକ ସୁଖ କ'ଣ ବୁଝିବାକୁ ଚେଷ୍ଟା କର। ସହଜିଆ, ସେମାନେ ଏହି ବସ୍ତୁ ସୁଖକୁ ଆଧ୍ୟାତ୍ମିକ ସୁଖ ଭାବରେ ଗ୍ରହଣ କରନ୍ତି, ଏହାକୁ ସହଜିଆ କୁହାଯାଏ। ସହଜିଆ ହୁଅ ନାହିଁ, ଶାସ୍ତ୍ର ଅନୁଯାୟୀ ବୁଝିବାକୁ ଚେଷ୍ଟା କର। ତେଣୁ କୃଷ୍ଣଙ୍କୁ ବର୍ଣ୍ଣନା କରାଯାଇଛି ଏହିପରି ସେ କିପରି ଋଷିକେଶ ହୁଅନ୍ତି। ସେହି ଗୋଲକ ଏବ ନିବସତି, ସେ ତାଙ୍କର ସହଯୋଗୀ ଗୋବାଳକ ଗୋପୀମାନଙ୍କର ସହ ଗୋଲକ ନାମ୍ନି ନିଜ ଧାମ୍ନିରେ ଉପଭୋଗ କରୁଛନ୍ତି। ସେହି ସମୟରେ ସେ ତୁମର ହୃଦୟରେ ଅଛନ୍ତି। ଏହା ହେଉଛି କୃଷ୍ଣ ଋଷିକେଶ। ସେ ଏକା ସାଙ୍ଗରେ ଆସିଛନ୍ତି, କେବଳ ତୁମ ହୃଦୟରେ ନୁହେଁ, ପରମାଣୁ ଭିତରେ। ଅଣ୍ଡାନ୍ତରସ୍ଥ ପରମାଣୁ ଚୟାନ୍ତରସ୍ଥମ ଗୋବିନ୍ଦମ ଆଦି ପୁରୁଷମ ତମାହମ। କେବଳ ତୁମ ହୃଦୟରେ ନୁହେଁ, ପରମାଣୁ ଭିତରେ। କଳ୍ପନା କର କେତେ ପରମାଣୁ ଅଛି। ତେଣୁ କୃଷ୍ଣ ସବୁଠାରେ ଅଛନ୍ତି। ଆମକୁ ଶାସ୍ତ୍ରଠାରୁ କୃଷ୍ଣଙ୍କର ସୂଚନା ନେବାକୁ ପଡ଼ିବ। ଶାସ୍ତ୍ରମ ଏବ ଚକ୍ଷୁଷ, ବେଦାନ୍ତ ସୂତ୍ର। ତୁମର ଆଖି ଶାସ୍ତ୍ର ହେବା ଉଚିତ, ତୁମର ତଥାକଥିତ କଳ୍ପନା ନୁହେଁ। ଶାସ୍ତ୍ର ଚକ୍ଷୁଷ ଯ ଶାସ୍ତ୍ର ବିଧିମ ଉତ୍ସର୍ଯ୍ୟ ବର୍ତ୍ତତେ କାମ। ଯଦି ତୁମେ ଶାସ୍ତ୍ରର ଦିଗ ଛାଡ଼ିଦିଅ ଏବଂ ତୁମର ନିଜ ପଥ ପ୍ରସ୍ତୁତ କର, ୟ ଶାସ୍ତ୍ର ବିଧିମ ଉତ୍ସର୍ଯ୍ୟ ବର୍ତ୍ତତେ କାମ କରତରଃ, ଯେପରି ତୁମେ ପସନ୍ଦ କର, ତାପରେ ନ ସିଦ୍ଧିମ ସବାପ୍ନୋତି, ତୁମେ କେବେ ବି ସିଦ୍ଧି ସିଦ୍ଧତା ପାଇବ ନାହିଁ। ନ ସିଦ୍ଧିମ ସବାପ୍ନୋତି ନ ସୁଖମ ନା ସୁଖ। ଏବଂ ପରମ ଗତିମ ବିଷୟରେ କ'ଣ କହିବେ? ଘରକୁ ଫେରିବା, ଈଶ୍ୱରଙ୍କ ପାଖକୁ ଫେରିବା। ତେଣୁ ଶାସ୍ତ୍ର ଚକ୍ଷୁଷ, ଶାସ୍ତ୍ରଠାରୁ ଆମକୁ ସବୁକିଛି ନେବାକୁ ପଡ଼ିବ, କାରଣ ଆମେ ବର୍ତ୍ତମାନ ଅନ୍ଧ। ଶାସ୍ତ୍ର ଚକ୍ଷୁଷ ଆମର ଶାସ୍ତ୍ର ଜ୍ଞାନ, କାରଣ ଆଧ୍ୟାତ୍ମିକ ଗୁରୁ ଶାସ୍ତ୍ର ଜ୍ଞାନ ସହ ଶିଷ୍ୟକୁ ଆଲୋକିତ କରନ୍ତି, ତେଣୁ ସେ ଆଧ୍ୟାତ୍ମିକ ଗୁରୁ ଅଟନ୍ତି। ଯଦି ଆଧ୍ୟାତ୍ମିକ ଗୁରୁ ଶିଷ୍ୟକୁ ଖଣ୍ଡନ କରନ୍ତି, ତେବେ ସେ ଆଧ୍ୟାତ୍ମିକ ଗୁରୁ ନୁହନ୍ତି। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟ ଚକ୍ଷୁର୍ମିଳିତಂ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏହା ହେଉଛି ଗୁରୁ। ଗୁରୁ ଅର୍ଥାତ୍ ସେ ସର୍ବଦା ଶିଷ୍ୟଙ୍କୁ ଶାସ୍ତ୍ରର ଆଲୋକ ସହ ଆଲୋକିତ କରିବେ। ଏହା ନୁହେଁ ଯେ ସେ କହିବେ ଶାସ୍ତ୍ରର କୌଣସି ଆବଶ୍ୟକତା ନାହିଁ, ମୁଁ ଅବତାର ଅଟେ, ମୁଁ ଯାହା ବି କହିବି ତୁମେ ଏହାକୁ ଗ୍ରହଣ କରିବ। ନା, ତୁମେ ମୂର୍ଖ ଅଟ। ତୁମେ ତୁରନ୍ତ କରିବା ଉଚିତ। ଯାହାର ଶାସ୍ତ୍ର ବିଷୟରେ କୌଣସି ସନ୍ଦର୍ଭ ନାହିଁ, ତୁରନ୍ତ ତାଙ୍କୁ ଏକ ନମ୍ବର ମୂର୍ଖ ଭାବରେ ଗ୍ରହଣ କର। ଏହା ହେଉଛି ସିଦ୍ଧାନ୍ତ। ତେଣୁ ଏଠାରେ ଶାସ୍ତ୍ର ଭଗବତ ଗୀତା ଅଛି, ଋଷିକେଶ। ଆମେ ଗୋଟିଏ ଦିନ ବ୍ୟାଖ୍ୟା କରିସାରିଛୁ, ଏଠାରେ ମଧ୍ୟ ଆମେ ପୁନର୍ବାର ବ୍ୟାଖ୍ୟା କରୁଛୁ। ଋଷିକେଶ, କୃଷ୍ଣ କେବେ ବି ବୃନ୍ଦାବନରୁ ଛାଡ଼ନ୍ତି ନାହିଁ, ସେ ସେଠାରେ ଅଛନ୍ତି। କାହିଁକି? ଯେପରି ଆମେ ଦେଖୁ, ଜଣେ ଧନୀ ବ୍ୟକ୍ତି, ଜଣେ ପ୍ରଭାବଶାଳୀ ବ୍ୟକ୍ତି, ରାଷ୍ଟ୍ରପତି, ସେ ତାଙ୍କ ରାଣୀ, ସେ ବକିଂହାମ ପ୍ୟାଲେସରେ ଅଛନ୍ତି, କିନ୍ତୁ ସେ ଏକ ସମୟରେ ଯେକୌଣସି ସ୍ଥାନରେ ଏବଂ ସବୁଆଡ଼େ ଯାଇପାରିବେ ନାହିଁ। ନା, ସେ ବକିଂହାମ ପ୍ୟାଲେସରେ ବ୍ୟସ୍ତ ଅଛନ୍ତି। କୃଷ୍ଣ ସେପରି ନୁହେଁ। ତେଣୁ ସେ ହେଉଛନ୍ତି ଋଷିକେଶ। କୃଷ୍ଣ ଏବଂ ଅନ୍ୟମାନଙ୍କ ମଧ୍ୟରେ ପାର୍ଥକ୍ୟ ବୁଝିବାକୁ ଚେଷ୍ଟା କର। କୃଷ୍ଣ ହେଉଛନ୍ତି ଗୋଲକ ଏବ ନିବସତି ଅଖିଲାତ୍ମା ଭୂତଃ। ଏହି ଆତ୍ମଭୂତଃ ହେଉଛି ଋଷିକେଶ। ସେ ବୁଦ୍ଧି ପ୍ରଦାନ କରୁଛନ୍ତି। ତୁମେ ଯେତେ ଅଧିକ ଶୁଦ୍ଧ ହୋଇଯିବ, ତୁମେ ଋଷିକେଶଙ୍କ ଠାରୁ ପ୍ରତ୍ୟକ୍ଷ ନିର୍ଦ୍ଦେଶ ପାଇବ। ଏହା ହେଉଛି ବିନ୍ଦୁ। ତେବେ ତୁମେ କିପରି ଶୁଦ୍ଧ ହୋଇପାରିବ? ଶୁଦ୍ଧ ଅର୍ଥ ହେଉଛି ବସ୍ତୁ ପ୍ରକୃତିର ଧାରା ଦ୍ୱାରା ଆଉ ପ୍ରଭାବିତ ହେବ ନାହିଁ। ତାହା ବ୍ୟାଖ୍ୟା କରାଯାଇଛି। ଗୁଡ଼ାକେଶ, ଗୁଡ଼କା ଈଶ। ଗୁଡ଼କା ଅର୍ଥ ଅନ୍ଧକାର ଏବଂ ଈଶ, ଯେତେବେଳେ ତୁମେ ଏହି ବସ୍ତୁ ଜଗତ ବା ବସ୍ତୁ ଇନ୍ଦ୍ରିୟ ଗୁଡ଼ିକର ଗୁରୁ ହୁଅ, ଏହି ବସ୍ତୁ ଜଗତର ଅର୍ଥ ହେଉଛି ବସ୍ତୁ ଇନ୍ଦ୍ରିୟ, ବାସ୍ ସେତିକି। ତେଣୁ ଯଦି ତୁମେ ବସ୍ତୁ ଇନ୍ଦ୍ରିୟ ଗୁଡ଼ିକର ଗୁରୁ ହୁଅ, ତେବେ ତୁମେ ଗୁଡ଼ାକେଶ ହୁଅ। ତେଣୁ ଅର୍ଜୁନଙ୍କୁ ଗୁଡ଼ାକେଶ ଭାବରେ ବର୍ଣ୍ଣନା କରାଯାଇଛି। ଅର୍ଜୁନଙ୍କୁ ନିଅ ନାହିଁ ଯେ ସେ ଭୁଲ କରିଥିଲେ, ନା, ତାହା ନୁହେଁ। ସେ କିପରି ହୋଇପାରିବେ? ସେ କ୍ରମାଗତ ଭାବରେ କୃଷ୍ଣଙ୍କ ସହ ଅଛନ୍ତି। ତାଙ୍କୁ କିପରି ଭୁଲ ମାର୍ଗଦର୍ଶନ କରାଯାଇପାରିବ? ଏହା ସମ୍ଭବ ନୁହେଁ। ଚୈତନ୍ୟ ଚରିତାମୃତରେ କୁହାଯାଏ ଯେ କୃଷ୍ଣ ସୂର୍ଯ୍ୟ ସମ ମାୟା ଅନ୍ଧକାର। ତେଣୁ ଗୁଡ଼କା ଅର୍ଥ ଅନ୍ଧକାର, ମାୟା। ତେଣୁ କୃଷ୍ଣ ସୂର୍ଯ୍ୟ ସମ ମାୟା ଅନ୍ଧକାର। ଅନ୍ଧକାର ଏବଂ ଆଲୋକ ସବୁବେଳେ ସେଠାରେ ଥାଏ। ଆମର ଅଭିଜ୍ଞତା ଅଛି, ଏଠାରେ ସୂର୍ଯ୍ୟ କିରଣ, ଏଠାରେ ଅନ୍ଧକାର। ତେଣୁ ଏହି ଦୁଇଟି ଜିନିଷ ଅଛି। ତେଣୁ କୃଷ୍ଣ ସୂର୍ଯ୍ୟ ସମ ମାୟା ଅଧିକାର, ୟହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ଯେଉଁଠାରେ କୃଷ୍ଣ ଅଛନ୍ତି, ସେଠାରେ ଅନ୍ଧକାର କିମ୍ବା ମାୟାଙ୍କର କୌଣସି ଅଧିକାର ନାହିଁ। ଦୈବୀ ହି ଈଶା ଗୁଣମୟୀ ମାମ ମାୟା ଦୁରତ୍ୟୟ ମମ୍ ଏବ ୟେ ପ୍ରପଦ୍ୟନ୍ତେ ମୟମ୍ ଏତାಂ ତରନ୍ତି ତେ। ଯଦି ତୁମେ ସର୍ବଦା କୃଷ୍ଣଙ୍କଠାରେ ଆତ୍ମସମର୍ପଣ କର, ତେବେ ତୁମେ ତୁରନ୍ତ ମାୟା ପରିସରରୁ ବାହାରି ପାରିବ। ମାୟା ତୁମକୁ ସ୍ପର୍ଶ କରିପାରିବ ନାହିଁ। ଯେପରି ତୁମେ ସବୁବେଳେ ସୂର୍ଯ୍ୟ କିରଣରେ ରୁହ, ରାତିର ପ୍ରଶ୍ନ ନାହିଁ। ଆଜିକାଲି ଏହା ବହୁତ ସହଜ ଅଟେ। ଯଦି ତୁମେ କେବଳ ବିମାନକୁ ପଶ୍ଚିମ ପାର୍ଶ୍ୱରେ ଚଲାଇବ, ତୁମେ କେବେ ରାତି ପାଇବ ନାହିଁ। ତୁମେ କେବଳ ବୁଲି ଚାଲ। ହଁ, ଯେପରି ଏହା ବସ୍ତୁଗତ ଭାବରେ ସମ୍ଭବ। ତୁମେ ତୁମର ବିମାନକୁ କେବଳ ପଶ୍ଚିମ ପାର୍ଶ୍ୱରେ ଚଲାଇବ। ସକାଳେ ତୁମର ବିମାନ ଆରମ୍ଭ କର ଏବଂ ପଶ୍ଚିମ ଦିଗକୁ ଯାଅ ଏବଂ ଏହାକୁ ବନ୍ଦ କର ନାହିଁ। ତୁମେ 3 ଦିନ 4 ଦିନ ଯାଏଁ ଚଲେଇ ଚାଲ, ତୁମେ ତଥାପି ରାତି ପାଇପାରିବ ନାହିଁ। ଏହା ବ୍ୟବହାରିକ ଅଟେ। ସେହିପରି ଭାବରେ ଯଦି ତୁମେ ସର୍ବଦା କୃଷ୍ଣଙ୍କ ସହ ରୁହ, ତେବେ ତୁମେ ଗୁଡ଼ାକେଶ, ତୁମେ କଦାପି ଅନ୍ଧକାର ପାଇବ ନାହିଁ କିମ୍ବା ମାୟା ତୁମକୁ ସ୍ପର୍ଶ କରିପାରିବ ନାହିଁ। ଏହା ହେଉଛି କୃଷ୍ଣ ଚେତନା। ତେଣୁ ଗୁଡ଼ାକେଶ ହେବାକୁ ଚେଷ୍ଟା କର। ପରବର୍ତ୍ତୀ ପଦ, କୃଷ୍ଣ ଋଷିକେଶ। ତେଣୁ ସେ ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟଃ ଜାଣିଥିଲେ କୃଷ୍ଣ ସେଠାରେ ଅଛନ୍ତି। କୃଷ୍ଣ ଜାଣନ୍ତି ତୁମର ଉଦ୍ଦେଶ୍ୟ କ'ଣ, ତୁମେ କ'ଣ କରିବାକୁ ଚାହୁଁଛ, ତୁମର ଅତୀତ ଭବିଷ୍ୟତ କ'ଣ, ସବୁକିଛି କୃଷ୍ଣ ଜାଣନ୍ତି। ତାହା ଭଗବତ ଗୀତାରେ ବ୍ୟାଖ୍ୟା କରାଯାଇଛି। ବେଦାହಂ ସମତୀତାନି, ମୁଁ ସବୁକିଛି ଜାଣେ। ତେଣୁ କୃଷ୍ଣ ସ୍ଥାପୟିତ୍ୱା ରଥୋତ୍ତମಂ ସ୍ଥାପୟିତ୍ୱା, ଅର୍ଜୁନ ତାଙ୍କୁ ପଚାରିବା ମାତ୍ରେ ସେନାୟୋର ଉଭୟୋର ମଧ୍ୟେ ରଥଃ ସ୍ଥାପୟମିଚ୍ୟୁତ, ସଙ୍ଗେ ସଙ୍ଗେ ସେ ଆଦେଶ ପାଳନ କଲେ ଏବଂ ସେ ଜାଣିଥିଲେ ଯେ ସେ କାହିଁକି ଚାହୁଁଛନ୍ତି। ସେ ଦେଖିବାକୁ ଚାହୁଁଥିଲେ, କାହା ସହିତ ମୋର ଯୁଦ୍ଧ କରିବାକୁ ପଡ଼ିବ, ମୋର ବନ୍ଧୁ ଏବଂ ସମ୍ପର୍କୀୟ। ସେ ଦ୍ୱିଧା କରୁଛନ୍ତି। ତେବେ ଅର୍ଜୁନଙ୍କ ଏହି ଅଜ୍ଞତା କାହିଁକି ପ୍ରଶ୍ନ ହୋଇପାରେ। ଅର୍ଜୁନ ହେଉଛନ୍ତି ଗୁଡ଼ାକେଶ। ସେ ଏହି ବସ୍ତୁ ଜଗତରୁ ଉର୍ଦ୍ଧ୍ୱରେ ଅଛନ୍ତି। ତାଙ୍କର ତଥାକଥିତ ସମ୍ପର୍କୀୟ ଏବଂ ସମ୍ପର୍କୀୟମାନେ ତାଙ୍କୁ କିପରି ପ୍ରଭାବିତ କରୁଛନ୍ତି? ସେ ଏହି ନୀତି ଉପରେ ଲଢ଼ିବାକୁ ଦ୍ୱିଧା କରୁଥିଲେ ଯେ ସେମାନେ ମୋର ସମ୍ପର୍କୀୟ, ସେମାନେ ମୋର ସମ୍ପର୍କୀୟ, ସେମାନେ ମୋର ପରିବାର ସଦସ୍ୟ। ସେ ସବୁବେଳେ ଭାବୁଥିଲେ। ତେଣୁ କୃଷ୍ଣ ଏହା ଜାଣିଥିଲେ। ତେଣୁ ସେ ଏତେ ପାରିବାରିକ ଜ୍ଞାନୀ ସଂକ୍ରମିତ ହୋଇଛନ୍ତି। କିନ୍ତୁ ସେ ଗୁଡ଼ାକେଶ, ଏହା କିପରି ସମ୍ଭବ? ସେ ଏହି ସମସ୍ତ ବିଷୟ ଉପରେ ଅଛନ୍ତି। ହଁ, ସେ ଏହି ସବୁ ଜିନିଷଠାରୁ ଉର୍ଦ୍ଧ୍ୱରେ ଅଛନ୍ତି। କୃଷ୍ଣଙ୍କ ଇଚ୍ଛା ଅନୁଯାୟୀ ସେ ସାଧାରଣ ଲୋକ ଭଳି ଖେଳୁଛନ୍ତି, ଅନ୍ୟଥା ଭଗବତ ଗୀତା କିପରି ଆସିବ? କୃଷ୍ଣ ସାଧାରଣ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା କରିପାରିବେ ନାହିଁ। କୃଷ୍ଣ ସାଧାରଣ ବ୍ୟକ୍ତିଙ୍କ ସହ ଯୁଦ୍ଧ କରିପାରିବେ ନାହିଁ। ଏପରିକି ରାକ୍ଷସମାନେ ଯେତେବେଳେ ସେମାନେ ଆସନ୍ତି, ଠିକ୍ ସେହିପରି ହିରଣ୍ୟକଶିପୁ, ସେମାନେ ବୈକୁଣ୍ଠ ଦୁନିଆରେ ଜୟ ବିଜୟ ଥିଲେ। ତେଣୁ ସେମାନେ ଏଠାକୁ ଆସିଲେ ଏବଂ କୃଷ୍ଣ ସେମାନଙ୍କୁ ପଚାରିଲେ, ଯଦି ତୁମେ ମୋର ଶତ୍ରୁ ହୁଅ ତେବେ 3ଟି ଜନ୍ମ ମଧ୍ୟରେ ତୁମେ ଫେରି ଆସିବ ଏବଂ ଯଦି ତୁମେ ବନ୍ଧୁ ହୁଅ ତେବେ 7ଟି ଜନ୍ମ। ତେଣୁ ସେମାନେ ପସନ୍ଦ କଲେ, ଓ ମୁଁ ତୁମର ଶତ୍ରୁ ହେବି, ଯାହାଫଳରେ ମୁଁ 3 ଜନ୍ମ ପରେ ପୁନର୍ବାର ଫେରି ଆସିବି। ତେବେ କାହିଁକି? ସେ କୃଷ୍ଣଙ୍କର ସମସ୍ତ ପ୍ରବୃତ୍ତି ଅଛି, ଯେପରି ଆମେ ବେଳେବେଳେ ଯୁଦ୍ଧ କରିବାକୁ, ପରିହାସ କରିବାକୁ ଚାହିଁଥାଉ। ତେଣୁ ବୈକୁଣ୍ଠ ଦୁନିଆରେ କୌଣସି ଯୁଦ୍ଧ ହୋଇପାରିବ ନାହିଁ। ତେଣୁ କୃଷ୍ଣ ତାଙ୍କର ଯୁଦ୍ଧ ଆତ୍ମାକୁ ବ୍ୟବହାର କରିବାକୁ ଚାହୁଁଥିବାରୁ ସେ ତାଙ୍କ ଭକ୍ତଙ୍କୁ ପଠାଇଲେ। ସେ ଶତ୍ରୁ ହେଲେ ଏବଂ ସେ ଯୁଦ୍ଧ କଲେ। ତେଣୁ ତୁମେ ସେହିଭଳି କୃଷ୍ଣଙ୍କୁ ଋଷିକେଶ ଭାବରେ ବୁଝିବାକୁ ପଡ଼ିବ। ସେ ଜାଣନ୍ତି ଯେ ଯଦି ଅର୍ଜୁନ ପରିବାର ଜ୍ଞାନୀ ପ୍ରଭାବିତ ନ ହୁଅନ୍ତି, ତେବେ ଭଗବତ ଗୀତା ସେଠାରେ କିପରି ରହିବେ? ଅତଏବ ଯଦିଓ ଗୁଡ଼ାକେଶ ଅର୍ଜୁନ ଅନ୍ଧକାରଠାରୁ ଉର୍ଦ୍ଧ୍ୱରେ, ତଥାପି କୃଷ୍ଣ ଋଷିକେଶଙ୍କ ଇଚ୍ଛା ଅନୁସାରେ ସେ ସାଧାରଣ ଲୋକ ଭଳି ଖେଳିଲେ, ଯାହା ତାଙ୍କ ପରିବାରର ସ୍ନେହରେ ପ୍ରଭାବିତ ହୋଇଥିଲା। ତେଣୁ ପରବର୍ତ୍ତୀ ପଦରେ କୃଷ୍ଣ କୁହନ୍ତି, ଉବାଚ, କୃଷ୍ଣ କହିଛନ୍ତି, ମୋର ପ୍ରିୟ ପାର୍ଥ, ବର୍ତ୍ତମାନ ତୁମେ କାହା ସହ ଲଢ଼ିବାକୁ ପଡ଼ିବ ତାହା ଦେଖିବାକୁ ଚାହୁଁଥିଲ। ବର୍ତ୍ତମାନ ଏଠାରେ ଭୀମ, ଦ୍ରୋଣ ଏବଂ ଅନ୍ୟାନ୍ୟ ରାଜା ଅଛନ୍ତି, କୁରୁ ରାଜବଂଶର ସମସ୍ତ ବଂଶଧର, ତୁମର ଧୃତରାଷ୍ଟ୍ରଙ୍କ ପୁତ୍ରମାନେ। ବର୍ତ୍ତମାନ ତୁମେ ବହୁତ ସୁନ୍ଦର ଏବଂ ଦେଖୁଛ, ସେମାନଙ୍କ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ରୁହ। ତେଣୁ ଏହା ହେଉଛି ଋଷିକେଶ ଏବଂ ଗୁଡ଼ାକେଶର ବ୍ୟାଖ୍ୟା। ଧନ୍ୟବାଦ।